Hi friends, welcome to my channel Divyansh Classes. ସାଙ୍ଗମାନେ, କାଲି ଯେପରି ଆମେ ସିଡିପିର ମାନେ ଟୋଟାଲ୍ ମାରାଥନ୍ ଆଲୋଚନା କରିଥିଲେ, ଟୋଟାଲ୍ ସିଡିପି ଆମେ କଭରେଜ୍ କରିଥିଲେ ଗୋଟେ ଭିଡ଼ିଓରେ, ଠିକ୍ ସେମିତି ଆମେ ଓଡ଼ିଆ ପେଡ଼ାଗୋଜି ଯେଉଁ 10 ମାର୍କ ଆସୁଛି, ସେଇ 10 ମାର୍କ ଆଜି ଆମେ ଟୋଟାଲ୍ କଭରେଜ୍ କରିବା। ମୁଁ ସବୁ ନୋଟ୍ କରିକି ଆଣିଛି। ମାନେ ଯେଉଁ ଯେଉଁ ଟପିକ୍ରୁ ବି ତୁମର କ୍ୱେଶ୍ଚନ୍ ଆସୁଛି, ସେ ସବୁକୁ ମୁଁ ଗୋଟେ ଭିଡ଼ିଓରେ ସ୍ଥାନ ଦେଇଛି ଏବଂ 10ରୁ 10 ଯେମିତି ତୁମମାନଙ୍କର ଆସିବ, ସେଥିପାଇଁ ମୁଁ ଚେଷ୍ଟା କରିଛି। ଓକେ, ତମେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଯଦ୍ୱାରା କି ତୁମର ଆରାମରେ 10ରୁ 10 ରଖିପାରିବ। ଠିକ୍ ଅଛି। ଏବଂ ଯେଉଁମାନେ ବି କମେଣ୍ଟ କରିକି ଜଣାଉଛନ୍ତି, "ସାର୍, PDF ଦରକାର, PDF ଦରକାର, ସାର୍, PDF ଦିଅନ୍ତୁ," ସେମାନଙ୍କୁ ମୁଁ କହିବି, ତୁମେ ନିଜେ ନୋଟ୍ କର। ନିଜେ ନୋଟ୍ କଲେ ତୁମର ଆହୁରି ବେଶୀ ଲାଭ ହେବ, ତୁମେ ନିଜେ ବେଶୀ ବୁଝିପାରିବ ନିଜେ ଲେଖି ଲେଖି କଲେ। ନହେଲେ PDF ତ ମୁଁ ଦେଇଦେବି। ଚ୍ୟାନେଲ୍ର ଯେଉଁ ଏବାଉଟ୍ର ଯେଉଁ ଡେସ୍କ୍ରିପ୍ସନ୍ ଅଛି, ସେଠାରେ ମୋ ନମ୍ବର ଅଛି, ତୁମେ ମୋତେ କଣ୍ଟାକ୍ଟ କର, ମୁଁ PDF ଦେଇଦେବି, ସେମିତି କିଛି କଥା ନାହିଁ। ଓକେ, ଦେଖିବା। ତୁମେ ଯେମିତି ସୁବିଧା ଲାଗୁଛି ତୁମକୁ ସେମିତି ପଢ଼, କିନ୍ତୁ ମନ ଦେଇକି ପଢ଼, ଯେମିତି ତୁମର ମାନେ 10ରୁ 10 ରହିବ, କିଛି କଥା ନାହିଁ। ଦେଖ, ଷ୍ଟାର୍ଟ କରିବା ମାତୃଭାଷାର ଗୁରୁତ୍ୱ। ଫାର୍ଷ୍ଟ ଦେଖ, ଓଡ଼ିଆ ପେଡ଼ାଗୋଜିରେ ଆମେ ଜାଣିବା ଓଡ଼ିଆ ଯେଉଁ ଆମର ମାତୃଭାଷା ଅଛି, ମାତୃଭାଷାର ଗୁରୁତ୍ୱ କ'ଣ, ବୁଝିପାରୁଛ ନା ନାହିଁ? ମାତୃଭାଷାର ଗୁରୁତ୍ୱ ସମ୍ପର୍କରେ ଆମେ ଜାଣିବା। ପିଲାଟି ଯେଉଁ ଜନ୍ମ ହେଲା ପରେ, ବୁଝିପାରୁଛ, ପିଲାଟି ଜନ୍ମ ହେଲା ପରେ ସେ ପ୍ରଥମେ ମାତୃଭାଷା ସାହାଯ୍ୟରେ ଅନ୍ୟାନ୍ୟ ଭାଷା ଗୁଡ଼ିକ ଶିଖିଥାଏ। ବୁଝିହେଉଛି ନା ନାହିଁ? ମାନେ ତା'ର ପରିବାରରେ ତା'ର ବାପା ମା, ତା'ର ସାଙ୍ଗସାଥି, ସାହି ପଡ଼ିଶା ସମସ୍ତେ ଯେଉଁ ଭାଷା ବ୍ୟବହାର କରିଥାନ୍ତି, ସେହି ଭାଷାଟିକୁ ସେ ଭଲ କି ଶିଖିଥାଏ। ତ ସେହି ଭାଷାରେ ହିଁ ସେ ଜ୍ଞାନ ଲାଭ କରିବାର ସକ୍ଷମ ଥାଏ। ତେଣୁକରି ତାକୁ ମାତୃଭାଷା ମାଧ୍ୟମରେ ହିଁ ଶିକ୍ଷାଦାନ ଦିଆଯିବା ଉଚିତ। ମାତୃଭାଷାର ଗୁରୁତ୍ୱ ଅତ୍ୟନ୍ତ ପୂର୍ଣ୍ଣ। ବୁଝିପାରୁଛ ନା ନାହିଁ? ତ ଏ କଥାଟାକୁ ସମସ୍ତେ ସ୍ୱୀକାର କରିଛନ୍ତି। NCF ଯେଉଁ ତୁମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଅଛି 2005, ସେଥିରେ ମଧ୍ୟ ଏହା ବର୍ଣ୍ଣନା କରାଯାଇଛି। ବୁଝିପାରୁଛ ନା ନାହିଁ? ତ ଯେହେତୁ ଇଣ୍ଡିଆ ହେଉଛି ଗୋଟେ ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରି, କ'ଣ? India is a multilingual country, ମାନେ ଇଣ୍ଡିଆରେ ତୁମେ ବହୁତ ଗୁଡ଼ିଏ ଭାଷା ଦେଖିବାକୁ ପାଇବ। ତୁମର ବଙ୍ଗାଳୀ ହେଲା କି ଉର୍ଦ୍ଦୁ ହେଲା, ତାମିଲ ହେଲା, ମରାଠୀ ହେଲା, ଓଡ଼ିଆ ହେଲା, ଏମିତି ଅନେକ ଗୁଡ଼ିଏ ଭାଷା ତୁମେ ଆମ ଭାରତରେ ଦେଖିବାକୁ ପଡ଼ିବ। ଭାରତ ହେଉଛି ଏକ ବହୁ ଭାଷା ଭିତ୍ତିକ ରାଷ୍ଟ୍ର, ମାନେ ଭାରତରେ ଅନେକ ଗୁଡ଼ିଏ ଭାଷାଭାଷୀର ଲୋକ ବସବାସ କରନ୍ତି। ତେଣୁକରି କ'ଣ କରାଗଲା? ମାନେ ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ର ଷ୍ଟାର୍ଟ ହେଲା। ବୁଝିପାରୁଛ ନା ନାହିଁ? ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ର ଷ୍ଟାର୍ଟ ହେଲା। ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ ମାନେ କେତେ ମସିହାରେ ତୁମର ଷ୍ଟାର୍ଟ ହେଲା? 2007-8 ମସିହାରେ ତୁମର ଆରମ୍ଭ ହେଲା ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍। ଏଇ ଅନୁଯାୟୀ ତ ମୁଁ ତୁମକୁ କହିଛି, ସିଡିପିରେ 10ଟି ଭାଷାରେ ଆମ ଓଡ଼ିଶାରେ କ'ଣ କରାଗଲା ନା ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ସେମାନଙ୍କୁ ଶିକ୍ଷାଦାନର ବ୍ୟବସ୍ଥା କରାଗଲା। ଠିକ୍ ଅଛି। ତ ଆର୍ଟିକଲ 351E, 350A କହୁଛି, କ'ଣ କହୁଛି? ପ୍ରତ୍ୟେକ ରାଜ୍ୟରେ ସଂଖ୍ୟାଲଘୁ ଗୋଷ୍ଠୀ ଗୁଡ଼ିକୁ ମାତୃଭାଷାରେ ପଢ଼ିବା ପାଇଁ ସୁଯୋଗ ଦିଆଯିବ। ଯେଉଁ ସଂଖ୍ୟାଲଘୁ ଗୋଷ୍ଠୀ ଗୁଡ଼ାକ ଅଛନ୍ତି, ବୁଝିପାରୁଛ ନା ନାହିଁ, ସେମାନେ ନିଜ ମାତୃଭାଷା ସାହାଯ୍ୟରେ ପଢ଼ିବେ, ସେଥିପାଇଁ ତାଙ୍କୁ ସୁଯୋଗ ଦିଆଯିବ। ତୁମର କିଏ କହୁଛି? ଆର୍ଟିକଲ 350A। ବୁଝିପାରୁଛ? ବୁଝିହେଲା ନା ନାହିଁ? ଠିକ୍ ଅଛି, ଆଗକୁ ଦେଖ। ବର୍ତ୍ତମାନ ଦେଖିବା ଆମେ ସ୍କିଲ୍। ଯେଉଁ ଆମେ ଜାଣିଛେ ସମସ୍ତେ, ଯେଉଁ ଚାରିଟା ସ୍କିଲ୍ ଅଛି ଆମର, LSRW। କ'ଣ କହୁ ଆମେ? LSRW, LSRW। ଏ ତୁମର ଯେଉଁ ଚାରିଟି ଅଛି LSRW, ଠିକ୍ ଅଛି ନା ନାହିଁ? ଏଲ୍ ହେଲା ତୁମର ଲିସନିଂ, ମାନେ ଏସ୍ ହେଲା ତୁମର ସ୍ପିକିଂ, ଆର୍ ହେଲା ତୁମର ରିଡ଼ିଂ ଏବଂ ଡବ୍ଲୁ ହେଲା ତୁମର ରାଇଟିଂ। ବୁଝିପାରୁଛ ନା ନାହିଁ? ତ LSRW ଏଇଟା ତୁମର କ'ଣ? ଲାଙ୍ଗୁଏଜର ସ୍କିଲ୍ ଗୁଡ଼ାକ। ଠିକ୍ ଅଛି ନା ନାହିଁ? ଏ ସ୍କିଲ୍ ଗୁଡ଼ାକ ଡେଭଲପ୍ କରିବା ପାଇଁ ତୁମର ଲାଙ୍ଗୁଏଜ ଶିକ୍ଷା ମାନେ ଶିକ୍ଷାଦାନ ଦିଆଯାଇଥାଏ। ବୁଝିପାରୁଛ ନା ନାହିଁ? ତ ଏଇଟା ସିକ୍ୱେନ୍ସଲି ମନେ ରଖିବ, ପ୍ରୋସେସ୍ ହିସାବରେ ମନେ ରଖିବ। ଫାର୍ଷ୍ଟ ତୁମର ଆସିବ ଲିସନିଂ, ନେକ୍ସଟ ଆସିବ ସ୍ପିକିଂ, ତାପରେ ଆସିବ ରିଡ଼ିଂ, ତାପରେ ଲାଷ୍ଟ ଆସିବ ତୁମର ରାଇଟିଂ। ଠିକ୍ ଅଛି ନା ନାହିଁ? ଦେଖ, ତାପରେ କ'ଣ ଅଛି, ଆଗକୁ ଯିବା, ଦେଖିବା। ଏ ସବୁଥିରୁ କ୍ୱେଶ୍ଚିନ୍ ଆସୁଛି, ଯେଉଁଗୁଡ଼ାକ ମୁଁ ଏଠି ସ୍ଥାନ ଦେଇଛି। ମାନେ ଗୋଟେ ବି ଆଲତୁ ଫାଲତୁ ଜିନିଷ ମୁଁ ଏଠାରେ ସ୍ଥାନ ଦେଇନାହିଁ। ପୁରା ଖୋଜି ଖୋଜି ନୋଟ୍ କରିକି ସବୁ ଜିନିଷ ଗୁଡ଼ାକ କଲେକ୍ଟ କରିକି ଆଣିଛି। 10ରୁ 10 ଯେମିତି ତୁମେ କଭର୍ କରିପାରିବ ଗୋଟେ ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି। ତୁମେ କେବଳ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ। ଯଦି ତୁମକୁ ଲାଗିଲାନି ଯେ ମାନେ ସାର୍ ଆଲତୁ ଫାଲତୁ ପଢ଼େଇ ଦେଲେ, କ'ଣ କଲେ, ଲାଷ୍ଟ ମୋତେ କହିବ। ଠିକ୍ ଅଛି। ମାତୃଭାଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଦେଖ। ମାତୃଭାଷାର ଲକ୍ଷ୍ୟ କ'ଣ ଆଉ ଉଦ୍ଦେଶ୍ୟ କ'ଣ? ଫାର୍ଷ୍ଟ ହେଲା ମାତୃଭାଷାର ଲକ୍ଷ୍ୟ ଶ୍ରବଣ ଦକ୍ଷତାର ବିକାଶ କରିବା। ଠିକ୍ ଅଛି। ମାନେ ଯେଉଁ ଲିସନିଂ ସ୍କିଲ୍ ଅଛି, ତାକୁ ଆମର ଡେଭଲପ୍ କରିବା। ଶ୍ରବଣ ଦକ୍ଷତାର, ପିଲାଟିର ଶ୍ରବଣ ଦକ୍ଷତା ବିକାଶ ହେବ। ଦୁଇରେ ତୁମର କଥନ ଦକ୍ଷତାର ବିକାଶ ହେବ। ଠିକ୍ ଅଛି। ପିଲାଟିର ଯେଉଁ କଥନ ଦକ୍ଷତା, ଫାର୍ଷ୍ଟ ତ ତୁମର ଶ୍ରବଣ ଦକ୍ଷତାର ବିକାଶ ହେବ, ତାପରେ ତୁମର କଥନ ଦକ୍ଷତାର ବିକାଶ ହେବ, ତାପରେ ପଠନ ଦକ୍ଷତାର ମଧ୍ୟ ବିକାଶ ହେବ। ବୁଝିପାରୁଛ ନା ନାହିଁ? ତାପରେ ଲିଖନ ଦକ୍ଷତାର ବିକାଶ ହେବ। ଏ ଯେଉଁ ଚାରିଟି ଅଛି ତୁମର LSRW, ବୁଝିପାରୁଛ ନା ନାହିଁ? LSRW, ଏ ଚାରିଟି ଯାକର ତୁମର ବିକାଶ ହେବ। ଠିକ୍ ଅଛି। ଲିସନିଂ ମାନେ ସ୍ପିକିଂ, ରିଡ଼ିଂ, ରାଇଟିଂ, ଏ ଚାରିଟି ଦକ୍ଷତାର ପିଲାର ବିକାଶ ହେବ। ଏ ହେଉଛି ତୁମର ମାତୃଭାଷାର ଲକ୍ଷ୍ୟ ଉଦ୍ଦେଶ୍ୟ। ଓକେ, ତାପରେ କ'ଣ? ତାପରେ ଅଛି ତୁମର ଦେଖ, ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ ବ୍ୟବସ୍ଥା।
ଭାଷାର ବ୍ୟବହାର। ଦେଖ, କ୍ୱେଶ୍ଚନ୍ ବହୁତ ଥର ଆସିଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମେ ଉଠାଇ ଦେଖିବ, ଆରାମ ଦେଖିପାରିବ। ସେ ପଚାରି ଦେଇପାରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାତୃଭାଷା ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ବୁଝିପାରୁଛ ନା ନାହିଁ? କ୍ୱେଶ୍ଚନ୍ ଅଲରେଡ଼ି ଆସି ସାରିଛି। ଓକେ, ତ ତୁମେ ମନେ ରଖିବ, ଏଇ ଆଠଟି ଉଦ୍ଦେଶ୍ୟ ହେଉଛି ମାତୃଭାଷା ଶିକ୍ଷାଦାନର ଉଦ୍ଦେଶ୍ୟ। ଫାର୍ଷ୍ଟ ତ ତୁମର ଯେଉଁ ଚାରିଟା skill, listening, reading, speaking, writing, ଏଗୁଡ଼ା ସବୁ ସ୍କିଲ୍ ଗୁଡ଼ାକ ପଳେଇ ଆସିଲା ଚାରିଟା। ଚାରିଟା ପରେ ତୁମର ଅଛି ଆଉ ଚାରିଟା କ'ଣ? ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ ବ୍ୟବସ୍ଥା, ଭାଷାର ବ୍ୟବହାର। ଟୋଟାଲ୍ ତୁମର ଆଠଟା ଅଛି, ମାନେ ଯାହାକି ତୁମର ମାତୃଭାଷା ଶିକ୍ଷାଦାନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଓକେ, ପଚାରି ଦେଇପାରେ କେଉଁଟା ଏକ ଲକ୍ଷ୍ୟ ନିମ୍ନୋକ୍ତ ମଧ୍ୟରୁ, କିମ୍ବା ପଚାରି ଦେଇପାରେ କେଉଁଟା ଏକ ଲକ୍ଷ୍ୟ ନୁହେଁ। ଓକେ, ତ ଗୋଟେ କ୍ୱେଶ୍ଚନ୍ ଏଠୁ ମାନେ ଆସୁଛି। ତାପରେ ଦେଖ, ତୁମର ଏ ଆଉ ଗୋଟେ ଅଛି ତ ଦେଖ, ଶବ୍ଦ ଭଣ୍ଡାର ବୃଦ୍ଧି। ଟୋଟାଲ୍ ନଅଟା, ତୁମେ ଭଲକି ପଢ଼ିଦେବ। ଓକେ, ତାପରେ ଦେଖ, ପଠନ ଶିକ୍ଷାଦାନ ପାଇଁ ପଦ୍ଧତି। ପଠନ ଶିକ୍ଷାଦାନ ପାଇଁ କ'ଣ କ'ଣ ପଦ୍ଧତି ମାନେ ଆବଶ୍ୟକ ବା ପଠନ ଶିକ୍ଷାଦାନ ପାଇଁ କେଉଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ, ସେଗୁଡ଼ାକ ସବୁ ଆମେ ଆଲୋଚନା କରିବା। ଫାର୍ଷ୍ଟ ହେଲା ତୁମର ବର୍ଣ୍ଣାନୁକ୍ରମିକ ପଦ୍ଧତି। ବୁଝିପାରୁଛ ନା ନାହିଁ? ବର୍ଣ୍ଣାନୁକ୍ରମିକ ପଦ୍ଧତି ମାଧ୍ୟମରେ ପିଲାକୁ ପଠନ ଶିଖାଯାଇଥାଏ। ଓକେ, ତାପରେ ଶବ୍ଦକ୍ରମିକ ପଦ୍ଧତି। ତୁମେ ଶବ୍ଦକୁ ମାନେ ଶବ୍ଦକ୍ରମିକ ପଦ୍ଧତି ମାଧ୍ୟମରେ ମଧ୍ୟ ପିଲାକୁ ପଠନ ଶିକ୍ଷାଦାନ ଦେଇପାରିବ, ପିଲାଟିର ପଠନ ଦକ୍ଷତାର ବିକାଶ କରାଇପାରିବ। ତାପରେ ଆସିଲା ତୁମର ଛବି ପ୍ରଣାଳୀ। ଛବି ମାଧ୍ୟମରେ ଏଠି ଥିବ ଗୋଟେ ମାନେ ପକ୍ଷୀଟେ ଥିବ, ଏଇଟା କ'ଣ ପିଲାକୁ ପଚାରିବ, ପିଲା କହିବ ପକ୍ଷୀ। ତାପରେ ଥିବ ତୁମର କ'ଣ ଗୋଟେ ଆମ୍ବଟେ ଥିବ, ପିଲା କହିବ ଏଇଟା କ'ଣ? ଆମ୍ବ। ପିଲା ଦେଖି ଦେଖି ମାନେ ଜାଣିଲା। ଠିକ୍ ଅଛି ନା ନାହିଁ? ତ ୟାକୁ ଆମେ କହିବା କ'ଣ? ଛବି ପ୍ରଣାଳୀ। ମାନେ ଛବି ମାଧ୍ୟମରେ ବି ମାତୃଭାଷା ଶିକ୍ଷାଦାନ ମାନେ ପଠନ ଶିକ୍ଷାଦାନ ଦିଆଯାଇଥାଏ। କାରଣ ପିଲାଟି ଅକ୍ଷର ଯେତେବେଳେ ଚିହ୍ନି ନଥାଏ, ବର୍ଣ୍ଣ ଯେତେବେଳେ ସେ ଠିକ୍ସେ ଚିହ୍ନି ନଥାଏ, ସେ କ'ଣ କରେ ନା ଛବି ଦେଖିକି ଜିନିଷ ଗୁଡ଼ାକ ମାନେ କହିଥାଏ। ଠିକ୍ ଅଛି, ତେଣୁକରି ଛବି ପ୍ରଣାଳୀରେ ମଧ୍ୟ ତୁମେ ପଠନ ଶିକ୍ଷାଦାନ କରାଇ ପାରିବ, କିଛି କଥା ନାହିଁ। ତାପରେ ଅଛି ତୁମର ବାକ୍ୟ ଗଠନ ପ୍ରଣାଳୀ। ବାକ୍ୟ ଗଠନ ପ୍ରଣାଳୀ ସାହାଯ୍ୟରେ ମଧ୍ୟ ତୁମେ ପଠନ ଶିକ୍ଷାଦାନ ଦେଇପାରିବ। ଓକେ, ଲାଷ୍ଟ ଆସିଲା ତୁମର ଗଳ୍ପ ପଠନ। ଗଳ୍ପ ପଠନ, ପିଲାଟି ସମସ୍ତ ପିଲା ଗଳ୍ପ ପ୍ରତି ବହୁତ ଆଗ୍ରହ ପ୍ରକାଶ କରିଥାନ୍ତି, ଗଳ୍ପ ପ୍ରତି ବହୁତ ତାଙ୍କର ଦୁର୍ବଳତା ଥାଏ, ସେମାନେ ବହୁତ ପସନ୍ଦ କରିଥାନ୍ତି। ତେଣୁକରି ଆମେ ଗଳ୍ପ ମାଧ୍ୟମରେ ପିଲାକୁ ପଠନ ଶିକ୍ଷାଦାନ ଦେଇପାରିବା। ଓକେ, ତ ଏଇଠି ଥିଲା ତୁମର କ'ଣ ପଠନ ଶିକ୍ଷାଦାନ ପାଇଁ ପଦ୍ଧତି। ଏଠୁ ବି କ୍ୱେଶ୍ଚନ୍ ଆସିଛି। କ'ଣ ଆସେ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପଠନ ଶିକ୍ଷାଦାନର ପଦ୍ଧତି ନୁହେଁ, କିମ୍ବା ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନେ ପ୍ରାକ୍ ପ୍ରାଥମିକ ସ୍ତରରେ ପଠନ ଶିକ୍ଷାଦାନର ଏକ ଉତ୍ତମ ପଦ୍ଧତି। ଠିକ୍ ଅଛି ନା ନାହିଁ? ତ ତୁମେ ଏଇ ଜିନିଷ ଗୁଡ଼ାକ ମନେ ରଖିବ, ତୁମକୁ ଆଉ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ମୁଁ ପୁରା ଏକ୍ଜାମ୍ ଓରିଏଣ୍ଟେଡ଼, ମାନେ ଯେମିତି କ୍ୱେଶ୍ଚନ୍ ତୁମର ଯେମିତି ଆସେ ସେହି ହିସାବରେ ନୋଟ୍ କରିଛି। ତ ତୁମେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ। ଓକେ, ତାପରେ ଦେଖ, ଲିଖନ ଦକ୍ଷତାର ବିକାଶ ପାଇଁ ପଦ୍ଧତି। ପିଲାଟିର ରାଇଟିଂ ସ୍କିଲ୍ ଡେଭଲପ୍ କରିବା ପାଇଁ। ଠିକ୍ ଅଛି, ଆମେ ପଠନ ପଢ଼ିଲେ, ଠିକ୍ ଅଛି ନା ନାହିଁ? ବର୍ତ୍ତମାନ ଦେଖିବା ଆମେ ଲିଖନ, ରାଇଟିଂ। ପିଲାଟିର ରାଇଟିଂ ସ୍କିଲ୍ କିପରି ଡେଭଲପ୍ ହେବା, ମାନେ ଲିଖନ ଦକ୍ଷତାର କିପରି ବିକାଶ ହେବ, ସେଥିପାଇଁ କେଉଁ କେଉଁ ପଦ୍ଧତିର ଆବଶ୍ୟକତା ଅଛି। ଫାର୍ଷ୍ଟ ଆମେ କ'ଣ କରିବା? ପ୍ରାକ୍ ଲିଖନ କାର୍ଯ୍ୟ କରାଇବା। ପ୍ରାକ୍ ଲିଖନ କାର୍ଯ୍ୟ କ'ଣ? ଯେଉଁ ତୁମର ଗୋଲ ଦେବ, ବାଡ଼ି ଦେବ, ଏମିତି ଟୋପି ଦେବ, ବୁଝିପାରୁଛ ନା? ଏମିତି କରିବ। ଏଇଗୁଡ଼ା ସବୁ ଆମେ ତାକୁ ଶିଖାଇବା। ମାନେ ଯେମିତି ପାରୁ ସେମିତି ସେ ଲେଖିବା, ମାନେ ପେନ୍ ଧରିକି ତା ହାତ ଗୁଟାକୁ ସେ ୟୁଜ୍ କରିବା ଶିଖିବ ପ୍ରାକ୍ ଲିଖନ କାର୍ଯ୍ୟରେ। ଠିକ୍ ଅଛି ନା ନାହିଁ? ତାପରେ ଆମେ କ'ଣ କରିବା? ଧୀରେ ଧୀରେ ଅକ୍ଷର ଲେଖାଇବା ଶିଖାଇବା। ଓକେ, ପିଲାଟିକୁ କ'ଣ କରିବା ନା ଧୀରେ ଧୀରେ ଅକ୍ଷର ଲେଖାଇବା ଶିଖାଇବା, ବର୍ଣ୍ଣ ଗୁଡ଼ିକ ଲେଖାଇବା ଶିଖାଇବା। ବୁଝିପାରୁଛ? ଏମିତିକି ଆମେ ତାକୁ ଆଗକୁ ବଢ଼ାଇବା। ନେକ୍ସଟ କ'ଣ କରିବା? ସେ ଯେତେବେଳେ ଅକ୍ଷର ଲେଖିବା ଜାଣିଲା, ତାକୁ ଆମେ ଶବ୍ଦ ଲେଖାଇବା ଶିଖାଇବା। ବୁଝିପାରୁଛ ନା ନାହିଁ? ଅକ୍ଷର ଲେଖି ଜାଣିଲା ସାରିଲା ପରେ ସେ ମନେକର ଆ ଲେଖି ଜାଣିଲା, ଏଠି ମ ଲେଖି ଜାଣିଲା, ମାନେ ଏମିତି ଦେଇ ଜାଣିଲା, ତ ଆମେ କ'ଣ କରିବା ନା ତାକୁ ଲେଖି କରିବା ଆମ୍ବ। ଓକେ, ତାକୁ ଲେଖି କରିବା କଳସ। ସେ ଅକ୍ଷର ଲେଖି ଜାଣି ସାରିଲା ପରେ ଆମେ କ'ଣ କରିବା ନା ତା ପରବର୍ତ୍ତୀ ପ୍ରୋସେସ୍ରେ ଆମେ ତାକୁ ଶବ୍ଦ ଲେଖେଇ କରିବା। ଏଇଟା ହେଉଛି ତୁମର ଲିଖନ ଦକ୍ଷତାର ସବୁ ପଦ୍ଧତି ଗୁଡ଼ାକ। ଠିକ୍ ଅଛି, ନେକ୍ସଟ ଆସିଲା, ଲାଷ୍ଟ ଆସିଲା ତୁମର ହସ୍ତାକ୍ଷର। ନେକ୍ସଟ ସେ ଯେତେବେଳେ ତୁମର ଶବ୍ଦ ଲେଖିବା ମାନେ ଶିଖିଯାଏ, ତାପରେ ଆମେ କ'ଣ କରିବା ନା ତାକୁ ହସ୍ତାକ୍ଷର ଲେଖି କରିବା। ହସ୍ତାକ୍ଷରରେ ସେ କ'ଣ କରିବ? ବଡ଼ ବଡ଼ ବାକ୍ୟ ଗୁଡ଼ିକୁ ଏକାଠି କରି ସେ ଲେଖିବ। ଠିକ୍ ଅଛି ନା ନାହିଁ? ତ ଏଇ ପ୍ରୋସେସ୍ରେ ଆମେ ପିଲାଟିର ମାନେ ଲିଖନ ଦକ୍ଷତାର ବିକାଶ କରାଇ ପାରିବା। ଠିକ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍। ଆମେ ଷ୍ଟାର୍ଟିଂରୁ ତାକୁ ହସ୍ତାକ୍ଷର ଲେଖାଇ ପାରିବା ନାହିଁ। ଆମେ ଫାର୍ଷ୍ଟ କ'ଣ କରିବା? ତାକୁ ପ୍ରାକ୍ ଲିଖନ କାର୍ଯ୍ୟରେ ନିୟୋଜିତ କରିବା। ନେକ୍ସଟ ଆମେ ଅକ୍ଷର ଶିଖାଇବା। ଅକ୍ଷର ଶିଖାଇ ସାରିଲା ପରେ ଶବ୍ଦ ଲେଖାଇ ଶିଖାଇବା। ଶବ୍ଦ ଲେଖି ସାରିଲା ପରେ ପିଲାଟି ତାକୁ ଆମେ ହସ୍ତାକ୍ଷର ଶିଖାଇବା। ଠିକ୍ ଅଛି, ଯାହାଦ୍ୱାରା କି ପିଲାଟିର ଉତ୍ତମ ଭାବରେ ତାର ଲିଖନ ଦକ୍ଷତାର ବିକାଶ ହୋଇପାରିବ। କିଛି କ୍ଲିଅର? କିଛି ଡାଉଟ୍ ନାହିଁ? ପୁରା କ୍ଲିଅର। ଆଗକୁ ଯିବା, ଦେଖିବା। ତିନି ଆସେ ତମ ଲିଖନ ଦକ୍ଷତା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନେ ଦାୟିତ୍ୱ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସବୁଠାରୁ ଯେଉଁ ତୁମର ଜଟିଳ ପ୍ରକ୍ରିୟା ଅଛି ତୁମର ମାନେ ଶିକ୍ଷାର୍ଥୀର ଦକ୍ଷତାରେ, ମାନେ ଯେଉଁ ଚାରିଟି ଦକ୍ଷତା ଆମେ ପଢ଼ିଲେ କ'ଣ? ଲିସନିଂ, ରିଡ଼ିଂ, ସ୍ପିକିଂ, ରାଇଟିଂ। ବୁଝିପାରୁଛ ନା ନାହିଁ? ଯେଉଁ ଏଇ ଚାରିଟି ଦକ୍ଷତା ପଢ଼ିଲେ, ଏ ଭିତରୁ ସବୁଠାରୁ ମାନେ ଜଟିଳ କେଉଁଟା ବୋଲି ଯଦି ପଚାରେ, ସବୁବେଳେ ଜଟିଳ କେଉଁଟା? ଲିଖନ।
ବୁଝିପାରୁଛ ନା ନାହିଁ? ଲିଖନଟା ହେଉଛି ଜଟିଳ। ମାନେ ଶୁଣିବାଟା ତ ପିଲାଟି ଆପେ ଆପେ ସେ ଶୁଣିଯାଏ, ମାନେ ପରିବେଶରୁ ସବୁଠୁ ଶୁଣି ଶୁଣି ସେ ଶିଖେ। କହିବାଟା ବି ସେ ମାନେ କହିଦେବ। ପଢ଼ିବାଟା ବି ମାନେ ସେତେ ଡିଫିକଲ୍ଟ ନାହିଁ। କିନ୍ତୁ ସବୁଠାରୁ ଯେଉଁ ଡିଫିକଲ୍ଟ କାମଟି ହେଉଛି, ସେଇଟା ହେଉଛି ଲେଖିବାଟା, ଲିଖନ। ଏଠି କ'ଣ ହେବ ନା, ଏଠି ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କର ଭୂମିକା ବା ଗୁରୁ ଦାୟିତ୍ୱ ତାଙ୍କର ବଢ଼ିଯିବ। ଠିକ୍ ଅଛି? ତ ତାଙ୍କର ଦାୟିତ୍ୱ କ'ଣ କ'ଣ? ପିଲାର ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କର ଦାୟିତ୍ୱ କ'ଣ ରହିଛି, ବର୍ତ୍ତମାନ ମାନେ ସେଇଗୁଡ଼ାକ ଆମେ ଆଲୋଚନା କରିବା। ଠିକ୍ ଅଛି? କ'ଣ ରହିଛି ଦେଖ, ଗୋଟେ ବି ଏପଟ ସେପଟ ନାହିଁ, ପୁରା ସବୁ ଏକ୍ଜାମ୍ ଓରିଏଣ୍ଟେଡ଼ ମୁଁ କ୍ୱେଶ୍ଚନ୍ ମାନେ ପ୍ରାକ୍ଟିସ୍ କରିବା ପାଇଁ ତୁମକୁ ଚେଷ୍ଟା କରିଛି। ସବୁ ଏତେ ଏକାଠି ଆଣିକି ନୋଟ୍ ଗୁଡ଼ାକ ତୁମକୁ ମୁଁ ମାରାଥନ୍ କରିବା ପାଇଁ ଚେଷ୍ଟା କରିଛି। ଠିକ୍ ଅଛି? ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଯଦ୍ୱାରା କି ତୁମର କନସେପ୍ଟ ସବୁ କ୍ଲିୟର ହେବ। ଦେଖ, ଫାଷ୍ଟ ଅଛି ଲେଖନ ପାଇଁ ଆମେ କ'ଣ କରିବା? ଫାଷ୍ଟ ତ ପିଲାର ମନରେ ଆଗ୍ରହ ସୃଷ୍ଟି କରିବା। କାହିଁକି ନା ବହୁତ ଗୁଡ଼ିଏ ପିଲା ଅଛନ୍ତି ଯେଉଁମାନେ ଲେଖିବା ପାଇଁ ନା ତାଙ୍କର ମନ ଜମା ବଳେ ନାହିଁ। ସେମାନେ ଲେଖା ପ୍ରତି ଜମାରୁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ତ ଆମର ଫାଷ୍ଟ ପ୍ରିଓରିଟି, ଫାଷ୍ଟ କାମ ହେଲା ପିଲା ମନରେ ଆଗ୍ରହ ସୃଷ୍ଟି କରାଇବା, ଯଦ୍ୱାରା କି ପିଲା ଲେଖିବା ପ୍ରତି ଆଗ୍ରହ ମାନେ ତା ମନରେ ଯଦି ସୃଷ୍ଟି ହେଲା, ସେ ଲିଖନ ଦକ୍ଷତା ତାର ଖୁବ୍ ଶୀଘ୍ର ଶୀଘ୍ର ସେ ଡେଭଲପ୍ କରିପାରିବ, ବିକାଶ କରିପାରିବ। ଠିକ୍ ଅଛି? ଫାଷ୍ଟ କାମ ହେଲା ଆମର ତା ମନରେ କ'ଣ କରିବା? ଆଗ୍ରହ ସୃଷ୍ଟି କରାଇବା ଲେଖିବା ପ୍ରତି। ଓକେ, ନେକ୍ସଟ କ'ଣ କରିବା? ଉପଯୁକ୍ତ ବିଷୟ ନିର୍ବାଚନ କରିବା, ଯେଉଁଥିରେ କି ପିଲାଟି ଲେଖିବା ପାଇଁ ଆଗ୍ରହ ପ୍ରକାଶ କରୁଥିବ ଆଉ ତା'ର ଲେବୁଲରେ ଥିବ, ଯେମିତି ପିଲାଟି ଲେଖିପାରିବ, ତା ଲେବୁଲ ଉପରେ ନଥିବ, ସେଇ ଟପିକ୍ ବା ଉପଯୁକ୍ତ ବିଷୟ ନିର୍ବାଚନ କରିବା, ଯେମିତି ତାକୁ ଠିକ୍ସେ ସୁହାଉଥିବ। ଠିକ୍ ଅଛି? ତିନିରେ କ'ଣ କରିଲା? ପ୍ରସଙ୍ଗ ଅନୁଯାୟୀ ପିଲାଙ୍କୁ ତଥ୍ୟ ସବୁ ଯୋଗାଇ ଦେବା। ଠିକ୍ ଅଛି ନା ନାହିଁ? ଏଇଟା ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ ଗୁଡ଼ାକ। ତାପରେ କ'ଣ କରିବା ନା, ଆବଶ୍ୟକତା ଅନୁସାରେ କଳାପଟା କାର୍ଯ୍ୟ ଆମେ ବାର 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 କରୁଥିବା। ଆମର ଯେତେବେଳେ ଆବଶ୍ୟକତା ପଡ଼ିବ, ଆମେ କଳାପଟାକୁ ଠିକ୍ସେ ୟୁଜ୍ କରିବା, ଠିକ୍ସେ କଳାପଟାକୁ ଲେଖିବା, ଯଦ୍ୱାରା କି ପିଲା ଆମକୁ ଦେଖି ଦେଖି, ଆମକୁ ଫଲୋ କରିକିରି। ଗୋଟେ କଥା ସବୁବେଳେ ମନେ ରଖିବ, ଯେଉଁ ପ୍ରାକ୍ ପ୍ରାଥମିକ ସ୍ତରରେ ଯାହା ଶିକ୍ଷକ ମାନେ ପିଲାକୁ ଶିଖେଇଥାନ୍ତି, ପିଲାଟିର ମାନେ ବଡ଼ ହେବା ପର୍ଯ୍ୟନ୍ତ ହିଁ ସେଇ ଧାରଣା ମାଇଣ୍ଡରେ ତା'ର ଥାଏ। ସେଟା ଆଉ ମାନେ ତାକୁ ସେ ଚେଞ୍ଜ କରିବା ପାଇଁ ଏତେ ଇଜି ହୋଇନଥାଏ, ଚେଞ୍ଜ କରିବାଟା ଏତେ ସହଜ ହୋଇନଥାଏ, ସେଇ ଜିନିଷ ଗୁଡ଼ାକ ରହିଯାଇଥାଏ। ତେଣୁକରି ଆମେ ଯେତେ ସମ୍ଭବ ଆମେ ପିଲାକୁ ସଠିକ୍ ତଥ୍ୟ ପ୍ରଦାନ କରିବା, ଉଚିତ ତଥ୍ୟ ପ୍ରଦାନ କରିବା, ଯଦ୍ୱାରା କି ପିଲାଟି ଠିକ୍ ଭୁଲ ମାନେ ଆଗକୁ ଯାଇକି କିଛି ଅସୁବିଧା ମାନେ ପ୍ରୋବ୍ଲେମ୍ ବା ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ଯେଉଁ ଆସିଥାଏ ଜୀବନରେ, ସେଇଭଳିଆ ସିଚୁଏସନ୍ ସେ ଫେସ୍ କରିବ ନାହିଁ, ତା'ର ଯେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଓକେ, ଦେଖ, ତାପରେ ଲେଖା ସହିତ ଶୁଦ୍ଧ ଲେଖା ଉପରେ ଗୁରୁତ୍ୱ ଦେବା। ଓକେ, ଲେଖା ସହିତ ଶୁଦ୍ଧ ଲେଖା ଉପରେ ଆମେ ଗୁରୁତ୍ୱ ଦେବା। ମାନେ ସପୋଜ୍ ପିଲାଟି ଲେଖିକି ଆଣୁଛି, ଯଦି କେଉଁଠି ମିଷ୍ଟେକ୍ ଅଛି, ତାକୁ ଆମେ ହଠାତ୍ ତାକୁ କହିଦେବା ଯେ ଏଇ ଜିନିଷଟା ମିଷ୍ଟେକ୍ ଅଛି। ଓକେ, ମନେକର ସେ ମାନେ କଦଳୀ ଲେଖୁଛି, କଦଳୀ ଏମିତି ଲ କରିଦେଉଛି କି କ'ଣ ଅସୁବିଧା କରୁଛି, ତାକୁ ଆମେ ହଠାତ୍ ଧରିଦେବା ଆଉ କହିବା, ବାବୁରେ, ଏମିତି ହେବନି, ତାକୁ ଶୁଦ୍ଧ ଲେଖିବା ହିସାବରେ ତାକୁ ମାନେ ଚେଞ୍ଜ କରିବାକୁ ପଡ଼ିବ, ୟାକୁ ଲଟା ଳ କରିବାକୁ ପଡ଼ିବ, ଏମିତି ତାକୁ ଆମେ ବୁଝେଇବା। ବୁଝିପାରୁଛ ନା ନାହିଁ? ସେ ଯାହା ବି ମିଷ୍ଟେକ୍ କରୁଛି, ଯାହା ବି ଭୁଲ କରୁଛି, ସେ ଭୁଲ ଗୁଡ଼ିକୁ ଆମେ ତୁରନ୍ତ ସଂଶୋଧନ କରି ତାକୁ ଆମେ ଶୁଦ୍ଧ ଲେଖା ଉପରେ ଗୁରୁତ୍ୱ ପ୍ରଦାନ କରିବା। ଶୁଦ୍ଧ ଲେଖି ମାନେ ଠିକ୍ ସେ ଯେମିତି ସେ ଲେଖିବ, ତାର ଭୁଲଟାକୁ ସେ ଯେମିତି ଜାଣିପାରିବ, ସେଥିପ୍ରତି ଆମେ ଗୁରୁତ୍ୱ ଦେବା। ଏଇଟା ହେଉଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସବୁ ଗୁରୁ ଦାୟିତ୍ୱ। ଓକେ, ନେକ୍ସଟ ହେଲା ମୁକ୍ତ ଲେଖା ଉପରେ ଗୁରୁତ୍ୱ ଦେବା। ପିଲାଟିକୁ ତାର ଲେଖା ଉପରେ କୌଣସି ପ୍ରକାର ଆମେ ବାଧା ସୃଷ୍ଟି କରିବା ନାହିଁ। ସେ ଯେମିତି ଚାହୁଁଛି, ଯେମିତି ତା ମନରେ ଆସୁଛି, ଯେଉଁ ଧାରଣା ଗୁଡ଼ିକ ଆସୁଛି, ସେ ମୁକ୍ତ ଭାବରେ ଯେମିତି ଲେଖିପାରିବ, ସେଥିପ୍ରତି ଆମେ ଦୃଷ୍ଟି ଦେବା। ଓକେ, ତାପରେ ନେକ୍ସଟ ଅଛି ତୁମର କ'ଣ? ଦୋଷ ନ ଧରି ବୁଝେଇ ଧୈର୍ଯ୍ୟର ସହ ତ୍ରୁଟି ସଂଶୋଧନ କରିବା। ଟିକେ ଆଗରୁ ମୁଁ ଯେମିତି କହିଥିଲି, ମାନେ ବହୁତ ଗୁଡ଼ିଏ ଟିଚର୍ ଥାନ୍ତି ଯେଉଁମାନେ କି ପିଲାର ଦୋଷଟିକୁ ଧରନ୍ତି ଏବଂ ମାନେ ବିରକ୍ତି ଭାବ ପ୍ରକାଶ କରିକି ପିଲାକୁ ଗାଳି କରନ୍ତି। ଠିକ୍ ଅଛି ନା ନାହିଁ? ଯଦ୍ୱାରା କି କ'ଣ ହେଇଥାଏ, ପିଲାଟି ନେକ୍ସଟ ଟାଇମ୍ ଆଉ ଟିଚର୍ ପାଖକୁ ଆସିବାକୁ ମାନେ ପସନ୍ଦ କରିନଥାଏ, ଭୟ କରିଥାଏ, ଲାଜ କରିଥାଏ, କାଳେ ଯଦି ପୁଣି ମୋର ଭୁଲ ହେଇଯିବ, ତାହେଲେ ମୋତେ ମାନେ ମୋ ଟିଚର୍ ବା ମୋ ଶିକ୍ଷକ ମୋତେ ପୁଣି ଗାଳି କରିବେ, ଏତେ ସାଙ୍ଗସାଥିଙ୍କ ମେଳରେ ମୁଁ ପୁଣି ବଦନାମ ହେବି। ଏହି ପ୍ରକାର ଚିନ୍ତାଧାରା ତା ମାଇଣ୍ଡରେ ଆସିଥାଏ, ଯଦ୍ୱାରା କି ସେ ଶିକ୍ଷକ ପାଖକୁ ନେକ୍ସଟ ଟାଇମ୍ ଆସିବାକୁ ଭୟ କରିଥାଏ ଆଉ ସେ ଶିଖିପାରେ ମାନେ ନାହିଁ, ମାନେ ବୁଝି ନଥିଲେ ବି ସେ ହଁ କହିଦିଏ ଆଉ ଟିଚର୍କୁ ଏପଟେ ସୁବିଧା ହୋଇଯାଏ। ମାନେ ଟିଚର୍ ତ ଚାହୁଁଛନ୍ତି ପିଲା ହଁ କହିଲା ମାନେ ସେ ଆଗକୁ ବଢ଼ିବେ। ଠିକ୍ ଅଛି ନା ନାହିଁ? ତ ସେଇଭଳି କରିବାଟା ପୁରା ଭୁଲ। ଆମେ କ'ଣ କରିବା ନା, ଯଦି ପିଲାଟିର କୌଣସି ପ୍ରକାର ଭୁଲ ରହୁଛି, ଆମେ ତା'ର ଦୋଷକୁ ଧରିବା ନାହିଁ। ଯେଉଁଟା ଭୁଲ ହୋଇଛି ତାକୁ ସଂଶୋଧନ କରି ପିଲାକୁ କହିବା ଯେ ବାବୁରେ, ତୋର ଏଇ ଜିନିଷଟା ଭୁଲ ଅଛି, ଏଇ ଜିନିଷଟାକୁ ତୁ ଚେଞ୍ଜ କର, ମାନେ ଯଦ୍ୱାରା କି ତୋର ସୁବିଧା ହେବ। ଠିକ୍ ଅଛି? ଏପରି କରିବା ଦ୍ୱାରା କ'ଣ ହୋଇଥାଏ ନା, ଶିକ୍ଷାର୍ଥୀର ଶିକ୍ଷା ପ୍ରତି ମନ ବଳିଥାଏ ଏବଂ ସେ ପଢ଼ିବାକୁ ଅଧିକ ଆଗ୍ରହ କରିଥାଏ, ଶିକ୍ଷକଙ୍କ ସହିତ ଭଲକି ମିଶି ପାରିଥାଏ ଏବଂ ତା'ର ଯେଉଁ ଲେଖନ ଦକ୍ଷତା ଠିକ୍ସେ ବିକାଶ ହୋଇପାରିଥାଏ। ଓକେ, ତ ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାମ ଶିକ୍ଷକଙ୍କର। ତାପରେ କ'ଣ ହେବ? ଅଭିଧାନ ବ୍ୟବହାର କରି ତ୍ରୁଟି ସଂଶୋଧନ କରିବା। ଯେଉଁ ଅଭିଧାନ ଅଛି, ଅଭିଧାନକୁ ବ୍ୟବହାର କରିବା ଏବଂ ପିଲାକୁ ବି କହିବା ବ୍ୟବହାର କରିବା ପାଇଁ, ଆଉ ତ୍ରୁଟି ଗୁଡ଼ିକୁ ତା'ର ସବୁବେଳେ ସଂଶୋଧନ କରିବା। ଠିକ୍ ଅଛି ନା ନାହିଁ? ବାର ବାର ଏଇ ଗୋଟେ ଜିନିଷ ମନେ ରଖିବ, ପିଲାଟିର ଯେଉଁ ତ୍ରୁଟି ରହୁଛି ତାକୁ ଯଦି ଆମେ ସେହି ସମୟରେ ହିଁ ସଂଶୋଧନ ନ କରିବା, ଠିକ୍ ଅଛି, ତାହେଲେ ଆଗକୁ ଯାଇକି ସେ ଆଉ ଶୁଦ୍ଧ ଲେଖା ଲେଖିପାରିବ ନାହିଁ। ଠିକ୍ ଅଛି ନା ନାହିଁ? ତେଣୁକରି ଆମେ ଯଥାସମ୍ଭବ ପିଲାର ତ୍ରୁଟିକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବା। ଓକେ, ନେକ୍ସଟ ଦେଖ, ଭାଷା ଶିକ୍ଷଣ ପାଇଁ ଆବଶ୍ୟକ ଦକ୍ଷତା, ପିଲାମାନଙ୍କ ସହିତ କଥାବାର୍ତ୍ତା ହେବା। ଠିକ୍ ଅଛି। ତାପରେ କ'ଣ ଅଛି ତୁମର? ସମନ୍ୱିତ ପାଠ୍ୟପୁସ୍ତକ। ସମନ୍ୱିତ ପାଠ୍ୟପୁସ୍ତକ କ'ଣ? ଯେଉଁ ଆମେ ଫାର୍ଷ୍ଟ ଆଉ ସେକେଣ୍ଡ କ୍ଲାସ୍, ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପିଲାମାନଙ୍କ ପାଇଁ କ'ଣ କରିଥାଉ ନା ସମନ୍ୱିତ ପାଠ୍ୟପୁସ୍ତକ ପ୍ରସ୍ତୁତ କରିଥାଉ। ଠିକ୍ ଅଛି। ଏଠି କ'ଣ କରାଯାଇଥାଏ? ତୁମର ସବୁ ବିଷୟକୁ ଏକାଠି କରି ପିଲାକୁ ଶିକ୍ଷା ଦିଆଯାଇଥାଏ। ଆକର୍ଷଣୀୟ କରି ଶିକ୍ଷାଦାନ ପଦ୍ଧତିକୁ, ମାନେ ପାଠ୍ୟକ୍ରମ ବହିକୁ, ମାନେ ଅଧିକ ବହି ନ କରି ସବୁ ବିଷୟକୁ ଗୋଟେ ବହିରେ ସାମିଲ କରି ପିଲାଟିକୁ ଯେଉଁ ହସ ଖୁସି ତୁମେ ଦେଖିଛ, ହସ ଖେଳ ଦେଖିଛ, ଠିକ୍ ଅଛି ନା ନାହିଁ? ଏସବୁ ବହି ମାଧ୍ୟମରେ ମାନେ ଭାଷା, ଗଣିତ, ବୁଝିପାରୁଛ, ସବୁ ଗୁଡ଼ାକ ଏକାଠି କରି ପିଲାକୁ କ'ଣ କରାଇଥାଏ ନା ଶିକ୍ଷା ଦିଆଯାଇଥାଏ। ବୁଝିପାରୁଛ? ଆକର୍ଷଣୀୟ ପାଠ୍ୟପୁସ୍ତକ ପ୍ରସ୍ତୁତ କରି ପିଲାକୁ ଶିକ୍ଷା ଦିଆଯାଇଥାଏ। ତାକୁ କ'ଣ କୁହାଯାଇଥାଏ ନା ସମନ୍ୱିତ ପାଠ୍ୟପୁସ୍ତକ, ଯାହାକି ପ୍ରଥମ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ। ଠିକ୍ ଅଛି। ହସ ଖେଳ ଯେପରି ତୁମେ ପଢ଼ିଛ, ଏଇଟା ହେଇଯିବ ତୁମର କ'ଣ? ଆନନ୍ଦଦାୟୀ, ପିଲାକୁ ଆନନ୍ଦ ପ୍ରଦାନ କରିଥାଏ। ତେଣୁକରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ପ୍ରଯୁଜ୍ୟ ଅଟେ ବା ପ୍ରସ୍ତୁତ କରାଯାଇଛି। ଓକେ, ତାପରେ ଦେଖ, ଆମେ ଦେଖିବା ତାତ୍ତ୍ୱିକ ପଠନ ଆଉ ବ୍ୟାପକ ପଠନ। ଏଠୁ ବି ଗୋଟେ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି ନା ନାହିଁ? ମୁଁ ଯେଉଁ ଯେଉଁ ଟପିକ୍ ବି କହୁଛି, ସବୁଥିରୁ ତୁମେ କ୍ୱେଶ୍ଚନ୍ ଦେଖିବ, ପ୍ରିଭିୟସ୍ ଇୟର୍ ଉଠେଇ ଦେଖିଲେ। ଓକେ, ତାତ୍ତ୍ୱିକ ପଠନ କ'ଣ ଆଉ ବ୍ୟାପକ ପଠନ କ'ଣ? ତାତ୍ତ୍ୱିକ ପଠନ ହେଲା ତୁମର ଯାହା ଯେଉଁ ପଠନ ଆମେ ବୋଧଶକ୍ତିର ବିକାଶ ପାଇଁ କରିଥାଉ। ଠିକ୍ ଅଛି। ବୋଧଶକ୍ତିର ବିକାଶ ପାଇଁ କରିଥାଉ ତଥା ଜ୍ଞାନର ବିକାଶ ପାଇଁ ଆମେ କରିଥାଉ, ସେହି ପଠନକୁ ଆମେ କ'ଣ କହିଥାଉ ନା ତାତ୍ତ୍ୱିକ ପଠନ ବୋଲି କହିଥାଉ। ଏଠାରେ କ୍ୱେଶ୍ଚନ୍ ଆସିବ, ବୋଧଶକ୍ତି କହିଲେ କ'ଣ, ଜ୍ଞାନର ବିକାଶ କହିଲେ କ'ଣ? ବୁଝିପାରୁଛ? ଦେଖ, ବୋଧ କହିଲେ ଆମେ ଗୋଟେ ଜିନିଷ ପଢ଼ିଲେ, ପଢ଼ିଲା ପରେ ଟୋଟାଲ୍ ଆମେ ମାଇଣ୍ଡରେ ଫିଟ୍ କଲେ, ତାକୁ ନଲେଜ ମାନେ କଭର୍ କଲେ, ଠିକ୍ ଅଛି ନା ନାହିଁ? ଏବଂ ସେଠୁ ଯେଉଁ ବି କ୍ୱେଶ୍ଚନ୍ ଆସୁଛି, ତା'ର ଆନ୍ସର୍ ଆମେ ଦେଇପାରୁଛେ। ବୁଝିପାରୁଛ ନା ନାହିଁ? ଆମେ ଟୋଟାଲ୍ ତାକୁ ମାଇଣ୍ଡରେ ଚିନ୍ତା କରି କରି, ଚିନ୍ତା କରିକି ଆମେ ପଢ଼ୁଛେ ତାକୁ। ବୁଝି ହେଉଛି? ମାନେ ପୁରା ଡିଟେଲ୍ ତାକୁ ପଢ଼ୁଛି, କେୟାରଫୁଲି ପଢ଼ୁଛି। ବୁଝିପାରୁଛ ନା ନାହିଁ? ତ ଏହାକୁ ଆମେ କ'ଣ କହିବା? ତାତ୍ତ୍ୱିକ ପଠନ ବୋଲି କହିବା। ଏହାଦ୍ୱାରା କ'ଣ ହେଇଥାଏ? ଆମର ବୋଧ ଶକ୍ତିର ବିକାଶ ହୋଇଥାଏ। ବୋଧ ଶକ୍ତି ମୁଁ ବାର ବାର କହିଛି, ବୋଧ ଶକ୍ତି କ'ଣ? ବୋଧ ଶକ୍ତି ଯେଉଁଥିରେ ଆମେ ଚିନ୍ତା କରିଥାଉ। ଠିକ୍ ଅଛି। ଯେମିତିକି ମୁଁ ଉଦାହରଣ ଦିଏ, ଯଦି ଆମକୁ ଜଣେ ପଚାରିଲା ଭାରତର ରାଜଧାନୀ କ'ଣ, ଆମେ କହିଦେଲେ ଦିଲ୍ଲୀ। ଏଇଟା ହେଲା ତୁମର ଜ୍ଞାନ। ଆମେ ଏଠି ଜ୍ଞାନ ଖଟଉଛି, ଜଷ୍ଟ ମନେ ପକାଇ ଆମେ କହିଦେଉଛୁ ଜ୍ଞାନ ମାନେ ଦିଲ୍ଲୀ ବୋଲି। କିନ୍ତୁ ଯଦି ଆମକୁ କ୍ୱେଶ୍ଚନ୍ କରାଯାଏ ଯେ ଭାରତର ରାଜଧାନୀ ଦିଲ୍ଲୀ କାହିଁକି ହେଲା, ସେ ଯେଉଁ କାହିଁକି ୱାର୍ଡ଼ଟି ଅଛି ଏଠାରେ, କାହିଁକି ୱାର୍ଡ଼ଟି କ'ଣ ହେଇଯିବ? ତୁମର ବୋଧଭିତ୍ତିକ ହେଇଯିବ। ବୁଝିପାରୁଛ ନା ନାହିଁ? କାହିଁକି ଲାଗିଗଲେ ଆମେ ଆଉ ଏଠି ଦିଲ୍ଲୀ ବୋଲି କହିପାରିବା କି ନାଇଁ? କ'ଣ ପାଇଁ ହେଇଛି ଆମେ ଚିନ୍ତା କରିବା। ବୁଝିପାରୁଛ ନା ନାହିଁ? ଏଠି ଆମେ ଆମର ମାନେ ବୋଧ ଶକ୍ତିର ବିକାଶ କରିବା ପାଇଁ ଆମେ ଚିନ୍ତା କରିବା, ମାଇଣ୍ଡରେ ଚିନ୍ତା କରିକି ଆମେ ଆନ୍ସର୍ଟି ଦେବାକୁ ଚେଷ୍ଟା କରିବା। ଠିକ୍ ଅଛି ନା ନାହିଁ? ତ ତାତ୍ତ୍ୱିକ ପଠନ ସାହାଯ୍ୟରେ ପିଲାଟିର କ'ଣ ହୋଇଥାଏ? ସେ ବୋଧ ଶକ୍ତିର ବିକାଶ ହୋଇଥାଏ ଏବଂ ଜ୍ଞାନର ମଧ୍ୟ ବୃଦ୍ଧି ହୋଇଥାଏ। ଓକେ, ବୁଝିପାରିଲ? ତାପରେ ଦେଖ ବ୍ୟାପକ ପଠନ। ବ୍ୟାପକ ପଠନ କ'ଣ? ବ୍ୟାପକ ପଠନ ହେଉଛି ପିଲାଟି କ'ଣ କରିଥାଏ ନା ନିଜର ଆଗ୍ରହ ତଥା ଆନନ୍ଦ ପାଇଁ, ଏକ୍ସଟେନ୍ସିଭ୍ ରିଡ଼ିଂ ଆଉ ଇଣ୍ଟେନ୍ସିଭ୍ ରିଡ଼ିଂ ବୋଲି ଆମେ ମଧ୍ୟ ଇଂରାଜୀରେ କହିଥାଉ। ତୁମର ବ୍ୟାପକ ପଠନ ହେଉଛି ଏକ୍ସଟେନ୍ସିଭ୍। ଓକେ, ଏଇଟା କ'ଣ ପିଲେ? ଦେଖ, ପିଲାଟି ନିଜର ଆଗ୍ରହ ତଥା ଆନନ୍ଦ ପାଇଁ, ଖୁସି ପାଇଁ ନିଜର ମାନେ ସେ କ'ଣ କରିଥାଏ ନା ଗଳ୍ପ, ଉପନ୍ୟାସ, ନାଟକ, ଭ୍ରମଣ କାହାଣୀ, ମାନେ ଏଇସବୁ ଜିନିଷ ଗୁଡ଼ାକ ସେ ପାଠ କରିଥାଏ ବା ପଢ଼ିଥାଏ। ଓକେ, ଜଷ୍ଟ ପିଲାଟି ତା'ର ଖୁସି ପାଇଁ, ଆନନ୍ଦ ପାଇଁ, ପ୍ଲେଜର୍ ପାଇଁ ମାନେ ଏଇଗୁଡ଼ାକ ସବୁ ପଢ଼ିବାକୁ ଆଗ୍ରହ ପ୍ରକାଶ କରି ନିଜେ ନିଜେ ପଢ଼ିଥାଏ। ଏହାକୁ ଆମେ କ'ଣ କହିବା ନା ବ୍ୟାପକ ପଠନ ବୋଲି କହିବା। ବୁଝିପାରୁଛ? ଏହାକୁ ଆମେ ବ୍ୟାପକ ପଠନ ବୋଲି କହିବା। ନନ୍ ଡିଟେଲ୍ ଯାହାକୁ ଆମେ କହୁ, ଡିଟେଲ୍ ସେ ପଢ଼ିନଥାଏ, ବ୍ୟାପକ ପଠନରେ ଏଇଟା ଯିବ ତୁମର ଖୁସି ପାଇଁ, ସେ ଆନନ୍ଦ ପାଇଁ, ପ୍ଲେଜର୍ ପାଇଁ ସେ ସବୁ ଜିନିଷ ପଢ଼ିଥାଏ। ଓକେ, ବୁଝିପାରୁଛ? ଠିକ୍ ଅଛି। ତାପରେ ଦେଖିବା ଆମେ କ'ଣ ଅଛି। ଦେଖ, ଗଦ୍ୟ ଶିକ୍ଷାଦାନର ଗୁରୁତ୍ୱ, ପଦ୍ୟ ଶିକ୍ଷାଦାନର ଗୁରୁତ୍ୱ। ଏ ଭିତରୁ ବି ଗୋଟେ କ୍ୱେଶ୍ଚନ୍ ଆସିଯାଏ, ତୁମେ ଦେଖିବ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଯଦି ତୁମେ କ୍ୱେଶ୍ଚନ୍ ଗୁଡ଼ାକ ଯଦି ତୁମେ ଡିଟେଲି କେୟାରଫୁଲି ତାକୁ ଏକ୍ସପେରିମେଣ୍ଟ କରିବ, ଗୋଟେ ଗୋଟେ କରି ଦେଖିବ କେଉଁଠୁ ଆସୁଛି, କ'ଣ ଆସୁଛି, ତୁମେ ନିହାତି ଭାବରେ ଜାଣିପାରୁଥିବ କେଉଁଠୁ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି। ତ ଗଦ୍ୟ ଶିକ୍ଷାଦାନର ଗୁରୁତ୍ୱ କ'ଣ ହେବ? ଏଠି ତୁମର LSRW ଯେଉଁ ତୁମର ମାନେ ସ୍କିଲ୍ ଗୁଡ଼ାକ ଅଛି, ତୁମର ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଏସବୁର ତ କ'ଣ ହେବ? ବିକାଶ ହେବ। ଠିକ୍ ଅଛି। ତାପରେ କ'ଣ ହେବ? ଚିନ୍ତା ଶକ୍ତି ଆଉ କଳ୍ପନା ଯେଉଁ ଅଛି, ଚିନ୍ତା ଶକ୍ତି ଆଉ କଳ୍ପନା ଶକ୍ତି ତା'ର ବିକାଶ ହେବ। ତା ସହିତ ମାନେ କଳ୍ପନା ଯୁକ୍ତ, ଏଇଟା ସରି ଭୁଲ ଲେଖିଦେଇଛି, ଯୁକ୍ତ ଶକ୍ତିର ବୃଦ୍ଧି ହେବ, ବିକାଶ ହେବ। ଠିକ୍ ଅଛି। ତାପରେ ବ୍ୟାକରଣ ଜ୍ଞାନ ତା'ର ବୃଦ୍ଧି ହେବ। ଗଦ୍ୟ ଶିକ୍ଷାଦାନ ଦ୍ୱାରା ବ୍ୟାକରଣ ଜ୍ଞାନ ମଧ୍ୟ ତା'ର ବୃଦ୍ଧି ହେବ। ବ୍ୟାପକ ପଠନ ପାଇଁ ତା'ର ଆଗ୍ରହ ବଢ଼ିବ, ସ୍ୱଦେଶ ପ୍ରୀତି ବଢ଼ିବ। ବୁଝିହେଉଛି ନା ନାହିଁ? ତାପରେ ସର୍ଜନଶୀଳତା ଯେଉଁ ଅଛି, ସର୍ଜନ ଶକ୍ତି, ଠିକ୍ ଅଛି, ତା'ର ମଧ୍ୟ ବିକାଶ ହେବ। ଏ ହେଲା ତୁମର କ'ଣ? ବ୍ୟାପକ ପଠନ, ଇ ଯେଉଁ ସରି, ଗଦ୍ୟ ଶିକ୍ଷାଦାନର ଗୁରୁତ୍ୱ। ଗଦ୍ୟ ଶିକ୍ଷାଦାନ ଦେବା ଦ୍ୱାରା ପିଲାଟିର ଏହିସବୁ କ୍ଷେତ୍ରରେ ବିକାଶ ହୋଇଥାଏ ବା ଡେଭଲପ୍ ହୋଇଥାଏ। ବୁଝିହେଉଛି ନା ନାହିଁ? ପହିଲା ତ ତୁମର ଯେଉଁ ସ୍କିଲ୍ ଗୁଡ଼ାକ ଅଛି, LSW, ସେଟା ତୁମର ବିକାଶ ହେବ, ଚିନ୍ତା ଶକ୍ତି ଓ କଳ୍ପନା ଶକ୍ତିର ବୃଦ୍ଧି ହେବ। ତା ସହିତ କ'ଣ ହେବ? ବ୍ୟାକରଣ ଜ୍ଞାନର ମଧ୍ୟ ବୃଦ୍ଧି ହେବ। ବ୍ୟାପକ ପଠନ ପାଇଁ ଆଗ୍ରହ ପ୍ରକାଶ କରିବ, ସ୍ୱଦେଶ ପ୍ରୀତି ତାର ବଢ଼ିବ, ସର୍ଜନଶୀଳତାର ବିକାଶ ଘଟିବ। ଓକେ, ତାପରେ ଆମେ ଦେଖିବା ପଦ୍ୟ। ପଦ୍ୟ ଶିକ୍ଷାଦାନର ଗୁରୁତ୍ୱ କ'ଣ? ପଦ୍ୟ ତ ଫାଷ୍ଟ ତୁମର କ'ଣ ହୋଇଥାଏ ନା, ଶିକ୍ଷାର୍ଥୀମାନଙ୍କର ସୌନ୍ଦର୍ଯ୍ୟବୋଧର ବିକାଶ ହୋଇଥାଏ। ଶିକ୍ଷାର୍ଥୀମାନଙ୍କର ଯେଉଁ ସୌନ୍ଦର୍ଯ୍ୟବୋଧ ଅଛି, ତାର ବିକାଶ ହୋଇଥାଏ। ତାପରେ କ'ଣ ହୋଇଥାଏ? କଳ୍ପନା ଶକ୍ତିର ମଧ୍ୟ ବିକାଶ ହୋଇଥାଏ। କ୍ୱେଶ୍ଚନ୍ ଆସିଛି ବହୁତ ଥର, ମାନେ ପଦ୍ୟ ଶିକ୍ଷାଦାନ ଦ୍ୱାରା ଶିକ୍ଷାର୍ଥୀର କ'ଣ ବିକାଶ ହୋଇଥାଏ? ସୌନ୍ଦର୍ଯ୍ୟବୋଧର ବିକାଶ ହୋଇଥାଏ। ବୁଝିପାରୁଛ ନା ନାହିଁ? ତା ସହିତ କଳ୍ପନା ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ପିଲାଟି ଅଧିକରୁ ଅଧିକ ପଢ଼ିବା ପାଇଁ ପ୍ରେରଣା ପାଇଥାଏ। ବୁଝି ହେଉଛି? ତାପରେ ଦେଖିବା ଆମେ ଲିଖନ କୌଶଳ। ଲିଖନ କୌଶଳ କ'ଣ? ଫାଷ୍ଟ ଲିଖନ କୌଶଳ ତୁମର ଆସିଲା ରୈଖିକ ପଦ୍ଧତି। ଠିକ୍ ଅଛି। ନେକ୍ସଟ ଆସିଲା ଶବ୍ଦ ଲିଖନ, ଶବ୍ଦ ଲେଖିବ ପିଲାଟି, ତାପରେ ହସ୍ତାକ୍ଷର ଲେଖିବ। ଠିକ୍ ଅଛି। ଏ ହେଉଛି ଲିଖନ କୌଶଳ। ବୁଝିହେଲା? ତାପରେ ଦେଖ, ଦୃଷ୍ଟ ଲିଖନ କ'ଣ? ପିଲାଟି ଯେତେବେଳେ ଦେଖି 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 ଲେଖୁଛି, ତାକୁ ଆମେ କ'ଣ କହିଥାଉ? ଦୃଷ୍ଟ ଲିଖନ। ଶ୍ରୁତ ଲିଖନ କ'ଣ? ଯଦି ପିଲାଟି ଶୁଣି ଶୁଣି ଲେଖିଲା, ତାକୁ ଆମେ ଶ୍ରୁତ ଲିଖନ ବୋଲି କହିଥାଉ। ବୁଝିପାରୁଛ ନା ନାହିଁ? ଦୃଷ୍ଟ ଲିଖନ, ଶ୍ରୁତ ଲିଖନ, ପ୍ରଶ୍ନ ଉତ୍ତର ଲିଖନ, ଏସବୁ ତୁମର ଗୋଟେ ଗୋଟେ ଲିଖନ କୌଶଳରେ ଚାଲିଯିବ। ଓକେ, ତାପରେ ରଚନା ଲିଖନ। ରଚନା ପୁଣି ତୁମର ଦୁଇ ପ୍ରକାର ନା, ଗୋଟେ ମୁକ୍ତ ରଚନା, ଗୋଟେ ସୃଜନାତ୍ମକ ରଚନା। ଠିକ୍ ଅଛି ନା ନାହିଁ? ତାପରେ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା ତୁମର ବର୍ଣ୍ଣାଶୁଦ୍ଧିର କାରଣ। ଏଠୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସି ହିଁ ଆସେ। ହେଲା, ବର୍ଣ୍ଣାଶୁଦ୍ଧିର କାରଣ କ'ଣ? ଦେଖ, ବର୍ଣ୍ଣାଶୁଦ୍ଧିର କାରଣ ଗୁଡ଼ିକ କ'ଣ କ'ଣ ଆଉ ଏହାର ନିରାକରଣ କ'ଣ, ଏ ଦୁଇଟା ଜିନିଷ ଜାଣିବା। କାରଣ ଏଠୁ ଗୋଟେ କ୍ୱେଶ୍ଚନ୍ ତୁମର ଗ୍ୟାରେଣ୍ଟି ଆସେ, ପ୍ରତିବର୍ଷ ଆସୁଛି ଆଉ ଏଥର ମଧ୍ୟ ଆସିବାର ଚାନ୍ସ ଅଛି। ଓକେ, ତ ଦେଖ, ବର୍ଣ୍ଣାଶୁଦ୍ଧିର କାରଣ ହେଲା ତୁମର କ'ଣ? ଫାଷ୍ଟ ତ ହେଲା ତୁମର ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଓକେ, ପିଲାଟି ଯଦି ତ୍ରୁଟିପୂର୍ଣ୍ଣ ଭାବରେ ଉଚ୍ଚାରଣ କରୁଛି, ତୁମର ଏଇଟା ଗୋଟେ କାରଣରେ ଯାଉଛି। ଅସାବଧାନତା, ପିଲାଟି ପାଠ ପଢ଼ିଲା ବେଳକୁ ଅସାବଧାନତାରେ ଯଦି ପଢ଼ୁଛି, ତୁମର ବର୍ଣ୍ଣାଶୁଦ୍ଧି ହେବ। ତାପରେ ହେଲା ତୁମର ପାରିପାର୍ଶ୍ୱିକ ପ୍ରଭାବ, ବୁଝିପାରୁଛ? ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ, ପ୍ରଭାବ ଲେଖା ହେଇଛି ଅଭାବ। ଠିକ୍ ଅଛି। ଶିକ୍ଷକଙ୍କର ଦକ୍ଷତାର ଅଭାବ। ଶିକ୍ଷକଙ୍କର ଯଦି ବି ଦକ୍ଷତା ନାହିଁ, ଟିକେ ଆଗରୁ ଯେମିତି ମୁଁ କହୁଥିଲି, ଶିକ୍ଷକ ଯଦି ଠିକ୍ସେ କରେକ୍ସନ୍ କରିପାରୁନାହାନ୍ତି, ପିଲାଟିର ବର୍ଣ୍ଣାଶୁଦ୍ଧି ଦେଖାଦେବ। ଠିକ୍ ଅଛି। ତାପରେ କ'ଣ? ଉପଯୁକ୍ତ ସଂଶୋଧନର ଅଭାବ। ଟିଚର ଯଦି ଠିକ୍ସେ ସଂଶୋଧନ କରୁନାହାନ୍ତି, ପିଲାଟିର ବର୍ଣ୍ଣାଶୁଦ୍ଧି ଦେଖାଦେବ। ଦୋଷଯୁକ୍ତ ପଠନ ସାମଗ୍ରୀର ମଧ୍ୟ ମାନେ ପ୍ରଭାବ ପଡ଼ିଥାଏ, ଅଭାବ ଦେଖାଯାଇଥାଏ। ଠିକ୍ ଅଛି। ଏହିସବୁ ଜିନିଷ କ'ଣ ହେଇଯିବ? ତୁମର ଯେଉଁ ବର୍ଣ୍ଣାଶୁଦ୍ଧିର ଅଛି, ତା'ର କାରଣରେ ଆସିଯିବ। ଠିକ୍ ଅଛି, ବୁଝିହେଲା? ତାପରେ ଦେଖିବା ଆମେ ନିରାକରଣ। ନିରାକରଣ ଉପାୟ କ'ଣ କ'ଣ ଅଛି? ଦେଖ, ପିଲାଟିକୁ ଆମେ କ'ଣ କରିବା? ଯେତେ ପାରିବା ସେତେ ପରିମାଣରେ ଶ୍ରୁତ ଲିଖନ କରିବା। ଠିକ୍ ଅଛି। ମାନେ ଡାକିବା, ପିଲାଟି ଶୁଣି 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 ଲେଖିବ, ଯଦ୍ୱାରା କି ତା'ର ବର୍ଣ୍ଣାଶୁଦ୍ଧି ମାନେ ପରିମାଣ କମି କମିଯିବ, ନିରାକରଣ ହୋଇପାରିବ। ଓକେ, ଦୃଷ୍ଟ ଲିଖନ ବି କରିବା। ଠିକ୍ ଅଛି। ଆଉ କ'ଣ କରିବା? ବର୍ଣ୍ଣାଶୁଦ୍ଧି ନିରାକରଣ ଚାର୍ଟ ବ୍ୟବହାର କରିବା। ଠିକ୍ ଅଛି। ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଚାର୍ଟର ବ୍ୟବହାର କରିବା। ତା ସହିତ କ'ଣ ହେବ? କ'ଣ କରିବା? ଶବ୍ଦ ବହି ବା ଅଭିଧାନ ଏସବୁ ଜିନିଷର ବ୍ୟବହାର କରିବା। ତାପରେ ଆମେ ପିଲାର ବନାନ ଖେଳ ଉପରେ ଗୁରୁତ୍ୱ ଦେବା। ବନାନ ଖେଳ କରାଇବା ପରସ୍ପର ମଧ୍ୟରେ, ଯଦ୍ୱାରା କି ତା'ର ବର୍ଣ୍ଣାଶୁଦ୍ଧି ହୋଇପାରିବ। ତାପରେ କ'ଣ କରିବା? ବିରାମ ଚିହ୍ନର ବ୍ୟବହାର ସମ୍ପର୍କରେ ଠିକ୍ସେ ତାକୁ ବୁଝାଇବା। ଓକେ, ତ ଏ ଥିଲା ତୁମର ନିରାକରଣର ଉପାୟ। ଏ ଜିନିଷ ଗୁଡ଼ାକ ସବୁ ମନେ ରଖିବ, କାରଣ କ୍ୱେଶ୍ଚନ୍ ଆସେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବର୍ଣ୍ଣାଶୁଦ୍ଧିର କାରଣ ନୁହେଁ ବା କେଉଁଟି ଏକ ବର୍ଣ୍ଣାଶୁଦ୍ଧିର ନିରାକରଣ କରିବାର ଉପାୟ ଅଟେ। ଠିକ୍ ଅଛି। ଏମିତି କ୍ୱେଶ୍ଚନ୍ ସବୁ ଆସିଥାଏ। ଓକେ, ଆଗକୁ ଯିବା, ଦେଖିବା। ଆଗକୁ ଅଛି ତୁମର ବିରାମ ଚିହ୍ନର ବ୍ୟବହାର। ଓକେ, ଯେଉଁ ବିରାମ ଚିହ୍ନ ଗୁଡ଼ାକ ଅଛି, ତାଙ୍କର ବ୍ୟବହାର କେମିତି କରୁଥାଉ, କେଉଁଠି କରୁଥାଉ, କାହାକୁ କ'ଣ କୁହାଯାଏ, ସେସବୁ ଜିନିଷ ଆମେ ଦେଖିବା। ଫାଷ୍ଟ ଆସିଲା ତୁମର କମା। କମା କ'ଣ? କମାକୁ ଆମେ ବାକ୍ୟ ମଧ୍ୟରେ ଅଳ୍ପ ବିରାମର ଆବଶ୍ୟକତା ଥିଲେ କମାର ବ୍ୟବହାର କରିଥାଉ। ଠିକ୍ ଅଛି ନା ନାହିଁ? ବାକ୍ୟ ମଧ୍ୟରେ ଯଦି ଅଳ୍ପ ବିରାମର ଆବଶ୍ୟକତା ଅଛି, ଠିକ୍ ଅଛି, ସେତେବେଳେ କ'ଣ କରିଥାଉ ନା ଆମେ କମାର ବ୍ୟବହାର କରିଥାଉ। ନେକ୍ସଟ ଆସିଲା ତୁମର କ'ଣ? ପୂର୍ଣ୍ଣଚ୍ଛେଦ। ପୂର୍ଣ୍ଣଚ୍ଛେଦ ତ ସମସ୍ତେ ଜାଣିଛ। ପୂର୍ଣ୍ଣଚ୍ଛେଦ କ'ଣ କରାଯାଇଥାଏ? ବାକ୍ୟର ଶେଷରେ ପୂର୍ଣ୍ଣଚ୍ଛେଦର ବ୍ୟବହାର କରାଯାଇଥାଏ, ଯାହାର ସିମ୍ବଲ ହେଉଛି ତୁମର କ'ଣ? ଏମିତି। ଠିକ୍ ଅଛି। ଏ ହେଉଛି ତୁମର କ'ଣ? ପୂର୍ଣ୍ଣଚ୍ଛେଦ। ଓକେ, ନେକ୍ସଟ ଆସିଲା ପ୍ରଶ୍ନ ସୂଚକ। ଯେଉଁ ପ୍ରଶ୍ନାତ୍ମକ ବାକ୍ୟ ଗୁଡ଼ାକ ଥାଏ, ବୁଝିହେଉଛି? ପ୍ରଶ୍ନାତ୍ମକ ବାକ୍ୟ ଗୁଡ଼ାକ ଥାଏ ଯେଉଁ, ସେଇଥିରେ କ'ଣ କରାଯାଏ ନା, ସେଇ ପ୍ରଶ୍ନାତ୍ମକ ବାକ୍ୟ ଶେଷରେ ଯେଉଁ ଚିହ୍ନକୁ ବ୍ୟବହାର କରାଯାଏ, ତାକୁ ଆମେ କ'ଣ କହିଥାଉ? ପ୍ରଶ୍ନ ସୂଚକ ବୋଲି କହିଥାଉ। ଓକେ, ଏହାର ସିମ୍ବଲ କ'ଣ? ଏହାର ସିମ୍ବଲ ଏମିତି। ଠିକ୍ ଅଛି। ଆକୁ ଦେଖିବା ବିସ୍ମୟ ସୂଚକ। ଏ ମଧ୍ୟ ବାକ୍ୟର ଶେଷରେ ବ୍ୟବହୃତ ହୋଇଥାଏ ଏବଂ ଏହା ବିସ୍ମୟ ଭାବ ବା ଆଶ୍ଚର୍ଯ୍ୟ ଭାବକୁ ସୂଚାଇଥାଏ। ବୁଝିହେଉଛି? ଏହାର ସିମ୍ବଲକୁ ତୁମେ ମଧ୍ୟ ଦେଖି ଜାଣିପାରିବ ଏମିତି। ଓକେ, ବୁଝିପାରୁଛ? ଏ ଚିହ୍ନ ଲାଗିଛି ମାନେ ସେ ବାକ୍ୟଟି ତୁମର ବିସ୍ମୟ ଭାବ ବା ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରିଥାଏ ବା ସେ ତାକୁ ସୂଚାଇଥାଏ। ଓକେ, ତାପରେ ଆସିଲା ତୁମର ଡ୍ୟାସ୍।
ଡ୍ୟାସ୍ କ'ଣ? ଏଇ ମାନେ ଯେଉଁ ବିରାମ ଚିହ୍ନ, ଏଥିରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିଥାଏ ପିଲେ, ତେଣୁକରି ମନ ଦେଇକରି ଦେଖ। ଡ୍ୟାସ୍ କ'ଣ? ଦେଖ, ଡ୍ୟାସ୍ ହେଉଛି ତୁମର ଗୋଟେ ଅନୁଚ୍ଛେଦର ଶିରୋନାମା ପରେ, ଉଦ୍ଧୃତାଂଶ ପରେ ଓ ପୂର୍ବରୁ ଆମେ ଡ୍ୟାସ୍ର ବ୍ୟବହାର କରିଥାଉ। ଠିକ୍ ଅଛି? ଯେଉଁ ତୁମର ଶିରୋନାମା ଗୁଡ଼ିକ ଅଛି, ତାର ଉଦ୍ଧୃତାଂଶ ପରେ ଆଉ ପୂର୍ବରୁ ଆମେ କ'ଣ କରିଥାଉ ନା ଡ୍ୟାସ୍ର ବ୍ୟବହାର କରିଥାଉ। ତାପରେ ଦେଖିବା, ତାପରେ ଅଛି ତୁମର ହାଇଫେନ୍। ହାଇଫେନ୍ କ'ଣ? ହାଇଫେନ୍ ହେଉଛି ଡ୍ୟାସ୍ ଠାରୁ ଛୋଟ। ଯେତେବେଳେ ଆମେ ବାକ୍ୟ ଲେଖୁ, ବାକ୍ୟ ଲେଖିଲା ମଧ୍ୟରେ ଯଦି ବାକ୍ୟଟି ଅଧା ରହିଯାଉଛି, ତାହେଲେ ଆମେ ହାଇଫେନ୍ର ବ୍ୟବହାର କରିଥାଉ। ସପୋଜ୍ ମୁଁ ଲେଖିଲି ଏଠି, ମାନେ ଅନ୍ତରଙ୍ଗ ମୋର ଲେଖିବାର ଅଛି, ଅନ୍ତରେ ମୋର କ'ଣ ହେଲା? ଏଠି ସରିଗଲା। ଏଠୁ ମୁଁ ହାଇଫେନ୍ ଦେଇକି ଏଠାରେ ପୁଣି ଲେଖିବି। ଠିକ୍ ଅଛି ନା ନାହିଁ? ଏଠି ଆମେ ହାଇଫେନ୍ର ବ୍ୟବହାର କରିଥାଉ। ବାକ୍ୟ ଅଧା ରହିଗଲେ ଆମେ ଏଇ ହାଇଫେନ୍ ଚିହ୍ନର ବ୍ୟବହାର କରିଥାଉ। ଠିକ୍ ଅଛି? ତାପରେ କ'ଣ ଅଛି ଦେଖ। ତାପରେ ଆସିଲା ତୁମର ବନ୍ଧନୀ। ୟାକୁ ଆମେ ବନ୍ଧନୀ ବୋଲି କହିଥାଉ ନା ନାହିଁ? ଏଇ ଯେଉଁ ଚିହ୍ନ ତୁମେ ଦେଖୁଛ, ୟାକୁ କ'ଣ କହିଥାଉ ଆମେ? ବନ୍ଧନୀ, ଚନ୍ଦ୍ରବନ୍ଧନୀ। ତ ଏମିତି ବନ୍ଧନୀର ବ୍ୟବହାର କେତେବେଳେ ଆମେ କରିବା? ଯେତେବେଳେ ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ଭାବରେ ସ୍ପଷ୍ଟ କରାଯିବ ବା ଅଧିକ ଭାବରେ ସ୍ପଷ୍ଟ କରିବା ପାଇଁ, ସେଇ ସମୟରେ ଆମେ କ'ଣ କରିଥାଉ ନା ଏମିତି ସରଳ ବନ୍ଧନୀ ଗୁଡ଼ିକର ବ୍ୟବହାର କରିଥାଉ। ବୁଝି ହେଉଛି? ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ରୂପରେ ସ୍ପଷ୍ଟ କରିବା ପାଇଁ ଆମେ କ'ଣ କରିଥାଉ ନା ଏଇ ସରଳ ବନ୍ଧନୀ ଗୁଡ଼ିକ ବ୍ୟବହାର କରିଥାଉ। ଓକେ, ତାପରେ ହେଲା ତୁମର ପତ୍ର। ପତ୍ର କ'ଣ? ପତ୍ର କ'ଣ? ପତ୍ର ହେଉଛି ତୁମର ଦୁଇ ପ୍ରକାର। ଗୋଟେ ହେଉଛି ଅନୌପଚାରିକ ପତ୍ର, ଆଉ ଗୋଟେ ହେଉଛି ଔପଚାରିକ ପତ୍ର। ଅନୌପଚାରିକ ପତ୍ର ଯେଉଁଟା ତୁମର ଘରୋଇ ପତ୍ର, ବୁଝି ହେଉଛି? ଆଉ ଔପଚାରିକ ଯେଉଁଟା ତୁମର ଅଫିସିକ ପତ୍ର। ଧ୍ୟାନ ଦେବ, ଯେଉଁଠି ରୁଲ୍ ଆଉ ରେଗୁଲେସନ୍ ଅନୁଯାୟୀ, ମାନେ ନୀତି ନିୟମ ଫଲୋ କରାଯାଇ ଯେଉଁ ପତ୍ରଟି ଲେଖାଯାଏ, ତାକୁ ଆମେ କ'ଣ କହିବା? ଔପଚାରିକ। ଆଉ ଯେଉଁଥିରେ ନିଜର ମାନେ ମନ ଇଚ୍ଛା ଆମେ ଲେଖିବା, ଯେମିତି ଚାହିଁବା ସେମିତି ଲେଖିପାରିବା, ତାକୁ ଆମେ କ'ଣ କହିବା? ଅନୌପଚାରିକ ପତ୍ର ବୋଲି କହିବା ବା ଘରୋଇ ପତ୍ର ବୋଲି କହିବା। ଠିକ୍ ଅଛି? ଓକେ, ତାପରେ ଦେଖ, ତୁମର ମାନେ ଯେଉଁ ମୂଲ୍ୟାୟନ ଅଛି, ପ୍ରବୀଣତା ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ, ସମନ୍ୱୟ ଦକ୍ଷତା ମୂଲ୍ୟାୟନ, ଏସବୁ ହେଉଛି ତୁମର ଇଭାଲୁଏସନ୍ ଗୁଡ଼ାକ। ଇଭାଲୁଏସନ୍ ପୁରା ସେମ୍ ଅଛି, ଯାହା ମୁଁ ସିଡିପିରେ ଡିସ୍କସ୍ କରିଛି, ଟୋଟାଲ୍ ଏଠି ବି ସେ ସବୁ ସେମ୍ ରହିବ, କିଛି ଅଲଗା ନାହିଁ। ଯଦି ତୁମେ ଚାହୁଁଛ, ସେ ଇଭାଲୁଏସନ୍ ଉପରେ ମୁଁ ମଧ୍ୟ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ତୁମ ପାଇଁ ବନେଇଦେବି, କିଛି କଥା ନାହିଁ। ଟୋଟାଲ୍ ନୋଟ୍ କରିକି ତୁମେ ଜଷ୍ଟ ମନ ଦେଇକି ପଢ଼ିବା କଥା। ଓକେ, ଫିର୍ ବି ମୁଁ କହିଦେଉଛି। ଦେଖ, ଇଭାଲୁଏସନ୍ରେ ତୁମର କ'ଣ ଅଛି? ମେଜରମେଣ୍ଟ, ଯେଉଁଟା ତୁମର ପରିମାଣ ବା ସଂଖ୍ୟାକୁ ଦର୍ଶାଇଥାଏ। ଠିକ୍ ଅଛି? ତାପରେ ଆସିଯାଉଛି ତୁମର କ'ଣ? ଆସେସମେଣ୍ଟ। ଆସେସମେଣ୍ଟ ଯେଉଁଟା ତୁମର ଅଲ୍ ଥ୍ରୁ the session, ମାନେ ବର୍ଷର ଆରମ୍ଭରୁ ଶେଷ ଯାଇ ଚାଲିଥାଏ। ଏହାଦ୍ୱାରା କ'ଣ କରାଯାଇଥାଏ ନା ପିଲାଟିର ଦୋଷକୁ ବାର ବାର ଚିହ୍ନଟ କରାଯାଇ ପିଲାଗୁଡ଼ିକ କେଉଁଥିରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାକୁ ସବୁ କିଛି ଚିହ୍ନି ଶିକ୍ଷକମାନେ କ'ଣ କରିବେ? ତାର ଇମ୍ପ୍ରୁଭମେଣ୍ଟ ପାଇଁ ବ୍ୟବସ୍ଥା କରିବେ, ପିଲାମାନଙ୍କୁ ଫିଡ଼ବ୍ୟାକ୍ ଦେବେ। ଏମିତି ହେଲେ ଆହୁରି ଶିକ୍ଷାଦାନ ପଦ୍ଧତିଟା ଇମ୍ପ୍ରୁଭମେଣ୍ଟ ହେବ। ଆଉ ତା ଆସେସମେଣ୍ଟ ଦ୍ୱାରା ସେମାନେ ଜାଣିପାରିବେ ନିଜ ଶିକ୍ଷାଦାନ କେଉଁଠି ଦୋଷ, ଦୁର୍ବଳତା, ତ୍ରୁଟି ରହୁଛି। ସେଇ ତ୍ରୁଟି ଗୁଡ଼ିକୁ ସେମାନେ ଆସେସମେଣ୍ଟ ସାହାଯ୍ୟରେ ଜାଣି ତାକୁ ସଂଶୋଧନ କରି ଶିକ୍ଷାଦାନକୁ ଆଗକୁ ନେଇଥାନ୍ତି। କିନ୍ତୁ ତୁମର ଇଭାଲୁଏସନ୍ କ'ଣ ହେଇଯିବ? ଇଭାଲୁଏସନ୍ ତୁମର ଏଣ୍ଡ ଟର୍ମ ପଳେଇଯିବ। ଇଭାଲୁଏସନ୍ରେ ଆଉ ତୁମେ ମାନେ ଫିଡ଼ବ୍ୟାକ୍ ଦେଇପାରିବ ନାହିଁ, ତୁମେ ଇମ୍ପ୍ରୁଭମେଣ୍ଟ କରିପାରିବ ନାହିଁ। ଡାଇରେକ୍ଟ ତୁମେ କ'ଣ କରିବ ନା ଜଜମେଣ୍ଟ ଦେବ। ଆଉ ତୁମ ପାଖରେ କିଛି ନଥିବ, ପିଲାଟିର ଅଲରେଡ଼ି ସବୁ କିଛି ପଢ଼ା ସରିଯାଇଥିବ। ସେ ଲାଷ୍ଟରେ ଯେଉଁ ଏଣ୍ଡରେ ଯେଉଁ ଏକ୍ଜାମଟି ଦେଉଛି, ସେ ଏକ୍ଜାମ୍ ପରେ ଆଉ କ'ଣ ଆମେ ତାର ଇମ୍ପ୍ରୁଭମେଣ୍ଟ କରିବା? ଠିକ୍ ଅଛି, ସେ ତ ତାର କ୍ଲାସ୍ ପ୍ରମୋସନ୍ ହେଇଯିବ। ବୁଝିପାରୁଛ ନା ନାହିଁ? ସେଇ ସମୟରେ ଆଉ ଆମେ ଶିକ୍ଷାଦାନରେ କୌଣସି ଇମ୍ପ୍ରୁଭମେଣ୍ଟ କରିପାରିବା ନାହିଁ। ଜଷ୍ଟ ଆମେ କ'ଣ କରିବା ନା ପିଲାଟିକୁ ଜଜମେଣ୍ଟ ଦେବା, ପିଲାଟି ଏତେ ଭଲ ହେଲା, ସେତେ ଭଲ କଲା, ଇଏ ଏମିତି କଲା, ଜଷ୍ଟ ଖାଲି ଜଜମେଣ୍ଟ ଦେଇପାରିବା। ତେଣୁକରି ତୁମର ଇଭାଲୁଏସନ୍ଟା କେଉଁଥିରେ ଯିବ? ପ୍ରଡ଼କ୍ଟ ଓରିଏଣ୍ଟେଡ଼୍ ଯିବ। ଆଉ ତୁମର ଆସେସମେଣ୍ଟଟା ପ୍ରୋସେସ୍ ଓରିଏଣ୍ଟେଡ଼ ଯିବ। ଠିକ୍ ଅଛି? ଆସେସମେଣ୍ଟ ରିଲେଟେଡ଼ ହେଉଛି ତୁମର ଫର୍ମେଟିଭ୍, ଆଉ ତୁମର ଇଭାଲୁଏସନ୍ ରିଲେଟେଡ଼ ହେଉଛି ତୁମର ସମେଟିଭ୍, ଯେଉଁଟାକି ଏଣ୍ଟର। ଓକେ, ବୁଝିପାରୁଛ? କିଛି ଚିନ୍ତା କରିବନି। ଡାୟଗ୍ନୋଷ୍ଟିକ୍ ଯେଉଁଟା ତୁମର ପର୍ଟିକୁଲାର ପ୍ରୋବ୍ଲେମକୁ ଜାଣିବା ପାଇଁ ହିଁ ମାନେ ଯେଉଁ ଇଭାଲୁଏସନ୍ଟା କରାଯାଏ, ତାକୁ ଆମେ ଡାୟଗ୍ନୋଷ୍ଟିକ୍ ବୋଲି କହିଥାଉ। ଠିକ୍ ସେମିତି ତୁମର ପ୍ଲେସମେଣ୍ଟ ହେଲା, ତାର ମାନେ ପ୍ରିଭିୟସ୍ ନଲେଜ୍ କେତେ ଅଛି, ପୂର୍ବ ଜ୍ଞାନ କେତେ ଅଛି, ସେ ପୂର୍ବ ଜ୍ଞାନକୁ ପରୀକ୍ଷା କରିବା ପାଇଁ ଯେଉଁ ମାନେ ଟେଷ୍ଟଟା ବା ଇଭାଲୁଏସନ୍ଟା କରାଯାଇଥାଏ, ତାକୁ ଆମେ କ'ଣ କହିଥାଉ ନା ପ୍ଲେସମେଣ୍ଟ ଇଭାଲୁଏସନ୍ ବୋଲି କହିଥାଉ। ଯେଉଁଥିରେ କି ତୁମର ପ୍ରତ୍ୟେକଟି ଏଣ୍ଟ୍ରାନ୍ସ, ମାନେ ଯେଉଁ ଦେଉଛ ତୁମେ ଏଣ୍ଟ୍ରାନ୍ସ, ସେସବୁ ଏଣ୍ଟ୍ରାନ୍ସ ଟେଷ୍ଟ ଗୁଡ଼ାକ ତୁମର ପ୍ଲେସମେଣ୍ଟ ଇଭାଲୁଏସନ୍ରେ ଚାଲି ଆସିବ। ଠିକ୍ ଅଛି? ଆଉ ଗୋଟେ ଅଛି ତୁମର continuous and comprehensive evaluation, CCE ଯାହାକୁ ଆମେ କହୁ। ଠିକ୍ ଅଛି? CCE, continuous and comprehensive evaluation, ଏ ହେଉଛି ମଧ୍ୟ ପ୍ରୋସେସ୍ ଓରିଏଣ୍ଟେଡ଼। ଏଇଟା ମଧ୍ୟ ଅଲ୍ ଥ୍ରୁ the session ଚାଲିଥାଏ। ପିଲାର କ'ଣ ଏ ଟୁ ଜେଡ଼୍, ପିଲାଟିର ହୋଲିଷ୍ଟିକ୍ ଡେଭଲପମେଣ୍ଟ, ମାନେ ପିଲାଟିର ଟୋଟାଲ୍ ଉପରେ ମୂଲ୍ୟାୟନ କରାଯାଇଥାଏ କଣ୍ଟିନ୍ୟୁଅସ୍ ଭାବରେ। ବୁଝି ହେଉଛି ନା ନାହିଁ? ୟାକୁ ଆମେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କହୁ। CBSE ଦ୍ୱାରା 2009ରୁ ଏଇଟା ଲାଗୁ କରାଯାଇଛି ବା ଷ୍ଟାର୍ଟ ହେଇଛି। ଠିକ୍ ଅଛି? ତ ଇଭାଲୁଏସନ୍ ଅଲରେଡ଼ି ମୁଁ ସିଡିପିରେ ଡିସ୍କସ୍ କରିଦେଇଛି। ଆଉ ଗୋଟେ କଥା ମନେ ରଖିବ, ଇଭାଲୁଏସନ୍ ତୁମର ଅଲ୍ ସବଜେକ୍ଟ ପାଇଁ ସେଇ ସମାନ ରୁଲ୍ ଆଉ ରେଗୁଲେସନ୍, କିଛି ଚେଞ୍ଜ ନାହିଁ। ବୁଝି ହେଉଛି? ତ ତୁମେ ଯଦି ଇଭାଲୁଏସନ୍ ଭଲକି ପଢ଼ିଛ, ତୁମେ ପ୍ରତ୍ୟେକ ପେଡ଼ାଗୋଜିରେ 2-4 ମାର୍କ ଲେଖାଏଁ ପାଇବ। ସିଡିପିରେ ତ 4ରୁ 5 ମାର୍କ ନିହାତି ପାଇବ। ଓକେ, ମାନେ ଟୋଟାଲ୍ ଉପରେ ତୁମେ 10ରୁ 12 ମାର୍କ ଇଭାଲୁଏସନ୍ ଉପରେ ହିଁ କ୍ୱେଶ୍ଚନ୍ ପାଇଯିବ। ଓକେ, ତେଣୁକରି ଇଭାଲୁଏସନ୍ ପୁରା କ୍ଲିୟର୍ ହେବ। ଯଦି କହିବ, ମୁଁ ନିହାତି ଭାବରେ ନୋଟ୍ କରିକି ତୁମକୁ ଇଭାଲୁଏସନ୍ ମଧ୍ୟ ବୁଝେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତ ଏ ଥିଲା ତୁମର ଏମ୍ଆଇଏଲ୍ର ଯେଉଁ ପେଡ଼ାଗୋଜି, ତା'ର ମାନେ 10 ମାର୍କ ପାଇଁ, ପେଡ଼ାଗୋଜିର 10ରୁ 10 ପାଇଁ ଆବଶ୍ୟକ ଥିବା ସବୁ ଡିସ୍କସ୍ ମୁଁ କଲି, ତୁମମାନଙ୍କୁ କେମିତି କ'ଣ ପଢ଼ିବ ସବୁ କହିଲି। ଆଉ ରହିଲା ବାକି ତୁମର ଯେଉଁ ଗ୍ରାମାର, ଗ୍ରାମାରରେ ବି ଯେମିତି 10ରୁ 10 ଆଣିବ, ସେଥିପାଇଁ ମୁଁ ନୋଟ୍ ପ୍ରସ୍ତୁତ କରୁଛି। ଖୁବ୍ ଶୀଘ୍ର ସେଇ ଭିଡ଼ିଓ ବି ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି, କିଛି ଚିନ୍ତା କରିବାର ନାହିଁ। ଗ୍ରାମାରରେ ବି 10ରୁ 10 ଆସିବ, ପ୍ୟାସେଜରେ ତ ସେମିତି ହିଁ ଆସିବ। କାରଣ ତୁମେ ଯଦି ଏମ୍ଆଇଏଲ୍ରେ ତୁମେ ଯଦି 25ରୁ 27 ବି କଭର୍ କରିଦେଉଛ, ଠିକ୍ ଅଛି, ତୁମକୁ ଆଉ ମାନେ ପ୍ରେସର୍ ପଡ଼ିବ ନାହିଁ। ଜେନେରାଲ ପିଲାମାନଙ୍କ ପାଇଁ ମଧ୍ୟ ଇଜି ହେଇଯିବ 90 ମାନେ ଟଚ୍ କରିବା ପାଇଁ। ଠିକ୍ ଅଛି। ତୁମେ ଏମ୍ଆଇଏଲ୍, ମ୍ୟାଥ୍, ସିଡିପି ସବୁଥିରେ 25 25 କଭର୍ କରିପାରିବ, କିଛି ଟେନସନ୍ ନେବାର ନାହିଁ। ଆରାମରେ ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକୁ ପ୍ରାକ୍ଟିସ୍ କର। ଆଉ ଏମିତି ମାରାଥନ୍ ଗୁଡ଼ାକ ବି କରିଦେଲେ ତୁମେ, ଯେଉଁମାନେ ପଢ଼ିଛ ତ ଭଲ କଥା, ଯେଉଁମାନେ ପଢ଼ିନାହଁ ବି ତାଙ୍କୁ ବି ବହୁତ ହେଲ୍ପଫୁଲ୍ ରହିବ, ତାଙ୍କୁ ବି ବହୁତ କିଛି ସୁବିଧା ମିଳିବ, ଲାଭ ମିଳିବ। ତୁମେ ଜଷ୍ଟ ମାନେ କ୍ଲାସ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଦେଖିକି ନୋଟ୍ ପ୍ରସ୍ତୁତ କର। ଆଉ ଯେଉଁମାନଙ୍କର ବି ନୋଟ୍ ଦରକାର ହେଉଛି, ମାନେ ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି, ଏବାଉଟ୍କୁ ଯାଇକି ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି, ମୋତେ କଣ୍ଟାକ୍ଟ କରିପାରିବ। ମୁଁ ତୁମକୁ PDF ଯୋଗାଇଦେବି। ଯେଉଁ ଯେଉଁ PDF କହିବ, ଯେଉଁ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କହିବ, ସବୁ କିଛି ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଠିକ୍ ଅଛି, thank you, ଧନ୍ୟବାଦ।